ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଉ ମାତ୍ର କିଛି ଘଣ୍ଟା, ଆଉ ଏଇ କିଛି ଘଣ୍ଟାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ରହିଥିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ କାଳରେ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଗତ 14 ମାସ ଭିତରେ ଏହା ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚତୁର୍ଥ ଗସ୍ତ। ପ୍ରଥମେ ରାଉରକେଲା, ପରେ ପାରାଦୀପ, ତାପରେ ବରଗଡ଼, ଆଉ ଏବେ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଭା ହେବାକୁ ଯାଉଛି। ଏହା ଭିତରେ ଯଦିଓ ଦୁଇଟି କାର୍ଯ୍ୟକ୍ରମ ସରକାରୀ ଏବଂ ଅନ୍ୟ ଦୁଇଟି କାର୍ଯ୍ୟକ୍ରମ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ ରହିଥିଲା, ତେବେ ପ୍ରତ୍ୟେକ ଥର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ରାଜ୍ୟ ରାଜନୀତିର ସ୍ତରରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। କାରଣ 80 ଦଶକ ପରେ ଭାରତୀୟ ରାଜନୀତିର ଇତିହାସ କିଛି ଏଭଳି ଢଙ୍ଗରେ ବଦଳିଥିଲା, ଯାହାର ନାୟକ ସାଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂଖ୍ୟାଗରିଷ୍ଠତାର ସହିତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ କିଛି ରାଜ୍ୟ ରାଜନୀତିର ନିର୍ବାଚନରେ ମୋଦି ଝଟକା ପାଇଲେ, କିନ୍ତୁ କିଛି ଇତିହାସ ମଧ୍ୟ ରଚିଛନ୍ତି ନରେନ୍ଦ୍ର ମୋଦି। ତେଣୁ ସବୁଠୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କର ସେଇ ମୋଦି ମ୍ୟାଜିକ୍ ଓଡ଼ିଶାରେ କାମ କରିବ କି ଏବଂ ମିଶନ ଓଡ଼ିଶା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛନ୍ତି କି? ଏ ପୁରା ପ୍ରସଙ୍ଗ ଉପରେ ବିତର୍କ ଆମର ରହିଛି, କିନ୍ତୁ ତା ପୂର୍ବରୁ ବାଲେଶ୍ୱର ମୁଁ ଯିବାକୁ ଚାହିଁବି, ଯେଉଁଠି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଉପସ୍ଥିତ ଅଛନ୍ତି। ପ୍ରିୟପ୍ରୀତମ, ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ବାଲେଶ୍ୱରରେ କ'ଣ ରହିବ। ଯଦିଓ ଗତ 3 ମାସର କଥା ନଜର ପକାଇବା, ପାରାଦୀପରେ ସରକାରୀ କାର୍ଯ୍ୟକ୍ରମ, ବରଗଡ଼ରେ ରାଜନୈତିକ କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ବାଲେଶ୍ୱରରେ ମଧ୍ୟ ରାଜନୈତିକ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ସ୍ୱୟଂ ଯେଉଁ ଗସ୍ତ ବି ହଉ, ଆସନ୍ତାକାଲିକୁ ମିଶି ଚାରୋଟି ମାରାଥନ ଗସ୍ତ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଦୁଇଟି ସରକାରୀ କାର୍ଯ୍ୟକ୍ରମ କଥା କହୁଛନ୍ତି, ଅନ୍ୟଟି ଦଳୀୟ କାର୍ଯ୍ୟକ୍ରମ କଥା କହୁଛନ୍ତି, ନା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ, କୋଉଠି ବି ତାଙ୍କ ଆଭିମୁଖ୍ୟ ରାଜ୍ୟ ସରକାର ନବୀନ ସରକାରଙ୍କ ବିରୋଧରେ ଗଲା ପରି ଲାଗିଲା ନାହିଁ। ସେ କେବଳ ନିଜ ଯୋଜନାକୁ କିପରି ଭାବେ ରୂପାୟନ କରିହେବ, ସଫଳ ରୂପାୟନ କରିହେବ, ଲୋକାଭିମୁଖୀ କରିହେବ, ସେ ନେଇ ଟିପ୍ପଣୀ ରଖିଥିଲେ, ଅଭିବାଦନ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ରାଉରକେଲା ଓ ଆଇଜର କଥା ଆମେ ଛାଡ଼ିଦେବା, ଆମେ ବରଗଡ଼ କଥା ଉଠାଇବା। ବରଗଡ଼ ସମୟରେ ଚାଷୀ ଆତ୍ମହତ୍ୟା ଓ ମରୁଡ଼ିର ବିଭୀଷିକା ମୁଣ୍ଡ ଟେକିଥିଲା ରାଜ୍ୟ ସାରା। ସେ ସମୟରେ ଚାଷୀ ଆତ୍ମହତ୍ୟା ମଧ୍ୟ ବଢ଼ୁଥିଲା, ଯାହାକୁ ରାଜ୍ୟ ସରକାର ଅସ୍ୱୀକାର ମଧ୍ୟ କରୁଥିଲେ। ରାଜ୍ୟ ବିଜେପିର ନେତାମାନେ ସେ ସମୟରେ ଅନେକ ପ୍ରସଙ୍ଗରେ ଏଇ ଗୋଟେ ରାଜ୍ୟ ସରକାରଙ୍କୁ ତାଚ୍ଛଲ୍ୟ ମଧ୍ୟ କରିଥିଲେ, ଟାର୍ଗେଟ କରିଥିଲେ। ଆଶା କରାଯାଉଥିଲା ଠିକ୍ ସେହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟାଏ ମାସରେ ଦ୍ୱିତୀୟ ଥର ପାଇଁ, ଫେବୃଆରୀ 21 କଥା କୁହନ୍ତୁ, ଗୋଟାଏ ମାସରେ ଦ୍ୱିତୀୟ ଥର ପାଇଁ ସେ ଆସିଛନ୍ତି, ନିଶ୍ଚିତ ରୂପେ ଟାର୍ଗେଟ କରିବେ ନବୀନ ସରକାରକୁ। କିନ୍ତୁ ଏଭଳି କୌଣସି ପ୍ରକାର ଘଟଣା ଘଟିଲା ନାହିଁ। ସେ କେବଳ ଫସଲ ବୀମା ଯୋଜନା, ଚାଷୀ ବୀମା ଯୋଜନା, ମୃତ୍ତିକା ବୀମା ଯୋଜନା ଏସବୁ ଉପରେ ଗୁରୁତ୍ୱ ଦେଲେ, କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେଇ ପ୍ରଧାନମନ୍ତ୍ରୀଙ୍କ ଆରାଇଭାଲର 10 ମିନିଟ୍ ପୂର୍ବରୁ ବି ଯେଉଁ ସବୁ ପ୍ରତିକ୍ରିୟା ଆମେ ହେଭିୱେଟ୍ ବିଜେପି ନେତାଙ୍କ ଠାରୁ ନେଉଥିଲୁ, ସେ ସମୟରେ ମଧ୍ୟ ସେମାନେ କହିଥିଲେ ମୁଖା ଖୋଲିଯିବ ରାଜ୍ୟ ସରକାରଙ୍କର, ଚିଟ୍ଫଣ୍ଡ, କୋଇଲା, ଡାଲି ଏପରି ଅନେକ ଦୁର୍ନୀତିରେ ରାଜ୍ୟ ସରକାରଙ୍କ ମୁଖା ଖୋଲିବାକୁ ନରେନ୍ଦ୍ର ମୋଦି ଆସୁଛନ୍ତି। ତେବେ ତାହା ହେଲା ନାହିଁ। ସେ ସମୟରେ ସେ କହିଥିଲେ ଯେ ରାଜ୍ୟରେ ପ୍ରାକୃତିକ ସମ୍ପଦ ଭରି ରହିଛି, ତେବେ ଓଡ଼ିଶା କାହିଁ ପଛରେ ରହିଛି। ତେଣୁ ତାହା ଯଦି ଗୋଟାଏ ଆମେ ଦୃଶ୍ୟ ଦେଖିବା, ତେବେ ଅନ୍ୟଟି ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ପ୍ରଥମ ଗସ୍ତ କରିଥିଲେ, ସେ ସମୟରେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୁଜରାଟର ଥିଲେ, ଭୁବନେଶ୍ୱରର କାଳୀମନ୍ଦିର ପଡ଼ିଆକୁ ଆସିଥିଲେ। ହେଲେ ସେ ସମୟରେ ଓଡ଼ିଆ ଜାତିକୁ ନେଇ ଏକ ତାଚ୍ଛଲ୍ୟ କରିଥିବା ଅଭିଯୋଗ ଆସିଥିଲା ଯେ କହିଥିଲେ ସୁରଟରେ କାହିଁକି ଦାଦନ ଖଟୁଛନ୍ତି ଓଡ଼ିଶାର ଲୋକେ। ତାକୁ ଗୋଟେ you turn ଦେଇ ବରଗଡ଼ରେ କହିଥିଲେ ସୁରଟକୁ ମୁଁ ଦ୍ୱିତୀୟ ଓଡ଼ିଶା ବୋଲି ଭାବେ। ଦ୍ୱିତୀୟ ଓଡ଼ିଶା ଏଥିପାଇଁ ଯେ ଓଡ଼ିଶାରୁ ଅନେକ ଲୋକ ସେଠି କାମ କରୁଛନ୍ତି, ସେଠାର ଆର୍ଥିକ ସ୍ଥିତିରେ ସେମାନେ ଯୋଗଦାନ ଦେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି। ତେଣୁ ଦୁଇଟା ଯାକରେ ସେ ନିଜର ଶବ୍ଦ କଥାକୁ ଗୋଟେ ପରୋକ୍ଷରେ ଯେଉଁ ସମାଲୋଚନା ସେ ଶିକାର ହୋଇଥିଲେ, ତାକୁ ସେ ଗୋଟେ ପରୋକ୍ଷରେ କହିବାକୁ ଗଲେ ବଦଳିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ଭଳିଆ କୌଣସି ତାଙ୍କ ସ୍କ୍ରିପ୍ଟରେ ବି ନଥିଲା। ଆଉ ଏଥରକ ଆମେ ଦେଖିବା ଯେ ଆସନ୍ତାକାଲି ଗସ୍ତ ପାଇଁ ଅନେକ ବାକ୍ ସଂଯମତା ଅବଲମ୍ବନ କରିଛନ୍ତି ବିଜେପିର ହେଭିୱେଟ୍ ନେତା କୁହନ୍ତୁ, ଛାମୁଆ ସଂଗଠକ କୁହନ୍ତୁ, କାହା ପାଟିରୁ ଏପର୍ଯ୍ୟନ୍ତ ବାହାରୁନି ଯେ ନରେନ୍ଦ୍ର ମୋଦି ଆସିବେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ। ଏପରି ମଧ୍ୟ କୁହାଯାଉଛି ଯେ କାହିଁକି ସେ ଟାର୍ଗେଟ କରିବେ, ସେ ଏଠି ସମାଲୋଚନା କରିବାକୁ ଆସୁନାହାନ୍ତି, ସେ ଆସୁଛନ୍ତି।
କିନ୍ତୁ ଗୋଟିଏ କଥା ୟାରି ଭିତରେ ସ୍ପଷ୍ଟ, ଯଦିଓ ନିର୍ବାଚନ ପୂର୍ବର ସ୍ଥିତି ଏବଂ ନିର୍ବାଚନ ପରର ସ୍ଥିତି ଏବଂ ୟାକୁ ନାଁ ଦିଆଯାଉଛି ବିକାଶ ଉତ୍ସବ, କେବଳ ବିକାଶର କଥା ଏଠି ରହିବ ନା ଏଠି ରାଜନୀତିର କଥା ମଧ୍ୟ ଉଲ୍ଲେଖ କରାଯାଇପାରେ?
ସ୍ୱୟଂ ଯେବେ ବି ଆମେ ଦେଖିଛୁ ରାଜନୈତିକ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ନା କିଛି କହିଛନ୍ତି ଯେ ତାଙ୍କ କଥାରେ ଥାଏ ଯେ ଯେଉଁ ସମୟରେ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ଚାଲିଥିଲା, ସେ ସମୟରେ ସେ ଉଠାଇଥିଲେ ଯେ କେନ୍ଦ୍ର ସରକାର ଯୋଜନା କରିଛନ୍ତି ଫସଲ ବୀମା ଯୋଜନା, ଚାଷୀ ବୀମା ଯୋଜନା, ମୃତ୍ତିକା ବୀମା ଯୋଜନା।
ତେବେ ଏସବୁ କାହିଁକି ଉପଲବ୍ଧ ହେଉନି ରାଜ୍ୟ ସରକାର ରାଜ୍ୟ ଓଡ଼ିଶାରେ? ତେଣୁ ଗୋଟେ ପରୋକ୍ଷରେ ସେ କହିଦେଲେ ଯେ କେନ୍ଦ୍ର ଯୋଜନା କରୁଛି, ଯୋଜନା ପରେ ଯୋଜନା କରୁଛି, ଯାହା ଓଡ଼ିଶାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୋଟେ କେଉଁଠି ସାମଞ୍ଜସ୍ୟ ଅଭାବ ରହୁଛି, ସିଧାସଳଖ ଟାର୍ଗେଟ କରୁନଥିଲେ। ତେବେ ଏଇ ଯେଉଁ କଥା ଉଠୁଛି, ସେ ନିଶ୍ଚିତ ଉର୍ଜା ଉତ୍ସବ, ସରକାରୀ କାର୍ଯ୍ୟକ୍ରମକୁ ଉର୍ଜା ଉତ୍ସବର ନା, ଏଠି ବିକାଶ ଉତ୍ସବର ନା। ନିଶ୍ଚିତ ରୂପେ ଗୋଟେ ବଡ଼ କଥା ଉଠୁଛି। ଦୀର୍ଘ ଦିନରୁ ବାଲେଶ୍ୱରବାସୀଙ୍କର ମଧ୍ୟ ଦାବି ରହୁଥିଲା ଏମ୍ସର ସାଟେଲାଇଟ୍ ସେଣ୍ଟର, ଯେଉଁ ପଡ଼ିଆରେ ଏଠି ତାଙ୍କର ସମାବେଶ ହେଉଛି, ସମ୍ବଲପୁର ଏମ୍ସ ପଡ଼ିଆ, ସେଠି ସାଟେଲାଇଟ୍ ସେଣ୍ଟରର ମଧ୍ୟ ଦାବି କରାଯାଉଥିଲା। ଗତ ବିଧାନସଭାରେ ଏନେଇ ପ୍ରଶ୍ନ ଉଠିଥିଲା। ବାଲେଶ୍ୱରର ବିଧାୟକମାନେ ସର୍ବ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଯେ ଏଠୁ ସ୍ଥାନାନ୍ତର ନ କରାଯାଉ। ଅନ୍ୟ ପ୍ରସଙ୍ଗ ଉଠୁଛି, ହଳଦିଆରୁ ଯେଉଁ ପାଇପଲାଇନ୍ ଯାଉ, ହଳଦିଆକୁ ଯେଉଁ ପାଇପଲାଇନ୍ ପାରାଦୀପରୁ ଯାଉଛି, ତେଲ ପାଇପଲାଇନ୍, ତାହା ବାଲେଶ୍ୱରର ଛାତି ଦେଇ ଯାଉଛି। ତେବେ ବାଲେଶ୍ୱରରେ କାହିଁକି ଗୋଟେ ଅଏଲ୍ ରିଫାଇନାରୀ ପ୍ରତିଷ୍ଠା ହେଉନାହିଁ? ଏମିତି ଅନେକ ପ୍ରସଙ୍ଗ ରହୁଛି। ଏଠି ସ୍ପଷ୍ଟ ଭାବେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମୟରେ କ'ଣ ସ୍କ୍ରିପ୍ଟ ତାଙ୍କର ରହିବ ବାଲେଶ୍ୱରବାସୀଙ୍କ ପାଇଁ ହଉ, ରାଜ୍ୟବାସୀଙ୍କ ହଉ, ଯାହା ଆମେ ପ୍ରାକ୍ ସୂଚନା ପାଇଛୁ, ସେ ନିଶ୍ଚିତ ରୂପେ ନୂଆ ଯୋଜନା ଯାହା ସବୁ କେନ୍ଦ୍ର ସରକାର କରିଛନ୍ତି ତାକୁ ଲୋକଙ୍କ ପାଖକୁ ଆଣିବେ ଆଉ ସେ କିପରି ରୂପାୟନ ହୋଇପାରିବ। ଏଠି ଗୋଟେ ବଡ଼ କଥା ଉଠୁଛି।
ନଜର ରହୁଛି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ବିଶଦ ଭାବରେ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ମୋ ସହଯୋଗୀ ସିଧାସଳଖ ବାଲେଶ୍ୱରରୁ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ। ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଏବଂ ଏହି ଆଭିମୁଖ୍ୟକୁ ନେଇ ଆମେ ବିତର୍କ କରିବା ଯେ ପ୍ରକୃତରେ ବିଜେପିର ମିଶନ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକାର କରିପାରିବେ କି? କାରଣ ସ୍ଥିତି କିଛି ଏଭଳି ଢଙ୍ଗରେ ଥିଲା, 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ଏକ ମିଳିତ ସରକାର ଦେଖିବାକୁ ମିଳିଥିଲା, ଯେଉଁଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ସରକାର ଥିଲା। ହେଲେ 2009 ନିର୍ବାଚନର ଠିକ୍ ପୂର୍ବରୁ ମେଣ୍ଟ ଭାଙ୍ଗିଗଲା ଏବଂ ତାପରେ 2009 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ଅଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ନଗଣ୍ୟ ବୋଲି କୁହାଯାଇପାରିବ। ତ ଆସାମରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ମ୍ୟାଜିକ୍ ଦେଖିବାକୁ ମିଳିଲା, ସେ ସମାନ ଧରଣର ମ୍ୟାଜିକ୍ ବର୍ତ୍ତମାନ ସମୟରେ 2019 ନିର୍ବାଚନ ବେଳକୁ ପ୍ରତିଫଳିତ ହୋଇପାରିବ କି ଓଡ଼ିଶାରେ? ଏ ତମାମ ପ୍ରସଙ୍ଗ ଉପରେ ବିତର୍କ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆମେ ରଖିବୁ। ଆମେ ପରିଚୟ ପ୍ରଥମେ କରାଇ ଦେଉଛି। ତେଜେଶ୍ୱର ପରିଡ଼ା ବିଜୁ ଜନତା ଦଳ ପକ୍ଷରୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ମ୍ୟାଡାମ ସୁଲୋଚନା ଦାସ ପିସିସି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆସନ୍ତାକାଲି ମୋଦି କୋଉ ପ୍ରକାର ଆଭିମୁଖ୍ୟ ରଖିବେ? ରାଜନୀତିର କଥା, ବିକାଶର କଥା ନା ଆଉ କିଛି ପ୍ରସଙ୍ଗକୁ ଆଣି ନବୀନ ସରକାରଙ୍କୁ ଟାର୍ଗେଟ?
ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯେତେବେଳେ ଯେଉଁ ଜାଗାକୁ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ନେଇକରି ସେ ଆସିଛନ୍ତି, ଯେମିତି ଆପଣ ବରଗଡ଼ର କଥା କୁହନ୍ତୁ, ବରଗଡ଼ରେ ସର୍ବାଧିକ ଚାଷୀଙ୍କର ମୃତ୍ୟୁ ହେଇଥିଲା ଆପଣଙ୍କର ବରଗଡ଼ ଜିଲ୍ଲାରେ।
କିନ୍ତୁ ଆପଣଙ୍କର ମନ୍ତ୍ରୀମାନେ କହୁଥିଲେ ଯେ ଏଥିପାଇଁ ରାଜ୍ୟ ସରକାର ଦାୟୀ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୌଣସି ପ୍ରକାର ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ସାମ୍ନାକୁ ନଥିଲା ନରେନ୍ଦ୍ର ମୋଦିଙ୍କର, ଏକ୍ସେପ୍ଟ ଟୁ ଲାଇନ୍ସ।
ନାଇଁ, ମୁଁ କହିଦିଏ, କଥା ହେଉଛି ଯେ ବରଗଡ଼ ଆସିଲେ ଏବଂ ବରଗଡ଼ରେ ମୁଁ କହିବା କଥା ହେଉଛି ଜଣେ ଭାରତବର୍ଷର ଦେଶର ପ୍ରଧାନମନ୍ତ୍ରୀ ସିଏ ଯେତେବେଳେ ଲୋକଙ୍କ ପାଖକୁ ଆସୁଛନ୍ତି ଗୋଟେ କାର୍ଯ୍ୟକ୍ରମ ନେଇକରି, ତାଙ୍କର ଉଦ୍ଦେଶ୍ୟ ଯେ କୃଷି ଆଉ କୃଷକର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ତା ପାଇଁ ସେ ନେଇକି ଆସିଥିଲେ। ଆପଣଙ୍କର ସଏଲ୍ କାର୍ଡ଼ର କଥା, ସଏଲ୍ ହେଲ୍ଥ କାର୍ଡ଼ର କଥା କହିଲେ, କୃଷକଟିଏ କେମିତି ଯେଉଁ ନୂଆ ବୀମା ଯୋଜନା ହେଲା ସେ ବୀମା ଯୋଜନାରେ କିଭଳି ଭାବରେ ସେ ଅନ୍ତର୍ଭୁକ୍ତ ହେଇପାରିବ, ବୀମା ଯୋଜନା କ'ଣ ତାକୁ ସ୍ପଷ୍ଟ ଭାବରେ ବୁଝେଇବା, କୃଷକର କିଭଳି ଭାବରେ ଉନ୍ନତି କରାଯାଇପାରିବ, ସେଇ ଯୋଉ ସମାବେଶ ଥିଲା ସେ ସମାବେଶ ସେଇଥିପାଇଁ ଥିଲା।
କିନ୍ତୁ ଆପଣମାନଙ୍କର ଦଳୀୟ ନେତାମାନେ ହିଁ କହୁଥିଲେ ଯେ ସବୁ ପ୍ରକାର କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାର ବିଫଳ ହୋଇଛନ୍ତି ଏବଂ ସେ ବିଫଳତାକୁ ପଦାରେ ପକାଇବାକୁ ନରେନ୍ଦ୍ର ମୋଦି ଆସୁଛନ୍ତି।
ଆପଣ ଦେଖନ୍ତୁ,
କିନ୍ତୁ ଯେତେବେଳେ ଷ୍ଟେଜ ଉପରକୁ ନରେନ୍ଦ୍ର ମୋଦି ଆସୁଛନ୍ତି ସେତେବେଳେ ସବୁ କିଛି ବଦଳି
ଶୁଣନ୍ତୁ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ରାଜ୍ୟକୁ ଆସିବେ ସେତେବେଳେ ସେ ନିଶ୍ଚିତ ଭାବରେ ଯୋଉ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ଧରାଯାଉ ଆପଣମାନେ କାଲି ଯେମିତି କହୁଛନ୍ତି ଯେ କାଲି ବିକାଶର କଥା କହିବାକୁ ଆସିବେ ଯେ ଗତ 2 ବର୍ଷ ଭିତରେ ଓଡ଼ିଶା ପାଇଁ ଏନଡିଏ ସରକାର କଣ କଣ କରିଛି ସେ ରିପୋର୍ଟ କାର୍ଡ ନେଇକି ଆସିବେ, ସେ କଥା କହିବା ପାଇଁ।
ନେତା ତ ବିକାଶର କଥା କହୁନାହାନ୍ତି, ଆପଣଙ୍କର ନେତା ରାଜନୀତିର କଥା କହୁଛନ୍ତି। ଯଦି ନରେନ୍ଦ୍ର ମୋଦି ବିକାଶର କଥା ନେଇ ଆସୁଛନ୍ତି, ରାଜ୍ୟସ୍ତରୀୟ ନେତା କାହିଁକି ରାଜନୀତିର କଥା
ଦେଖନ୍ତୁ, ଏଠି ଶୁଣନ୍ତୁ, ରାଜନୀତିର କଥା କିଛି ନାହିଁ, ଇଏ ରାଜନୀତିର କଥା କେବଳ ଆପଣମାନଙ୍କୁ ଦରକାର, କାହିଁକିନା ସିଏ ଯଦି ସେଠି ଠିଆ ହେଇକି ଟିକେ ଜୋରରେ କହିଦେବେ ଆପଣ ତାକୁ ଜୋରରେ ଚଲେଇବେ, ତେଣୁ ଆପଣ ତା ଭିତରୁ ପଜିଟିଭ କଥାଟା ବାହାରି କରୁନାହାନ୍ତି। ନରେନ୍ଦ୍ର ମୋଦି ଆସିଲେ ବରଗଡ଼ରେ ଗୋଟେ କୃଷକର ଉନ୍ନତିର କଥା କହିଲେ, ଚାଷୀର ଉନ୍ନତିର କଥା କହିଲେ।
ଓକେ, ଠିକ ଅଛି, କିନ୍ତୁ ଯଦି
ଆପଣ ଯେତିକି ଦବା କଥା ତାକୁ ଗୁରୁତ୍ୱ ଦେଲେ, ଆପଣ କଣ ଗୁରୁତ୍ୱ ଦେଲେ? କାହିଁକି ଏଠି ରାଜ୍ୟ ସରକାର ବିରୁଦ୍ଧରେ କହିଲେନି? ରାଜ୍ୟ ସରକାର ବିରୁଦ୍ଧରେ କହିବାର ସେଇଟା ଉଚିତ ସମୟ ନଥିଲା,
ସେଇଟା ଉଚିତ ସମୟ ସେଇଟା ଥିଲା
ସେଇଟା ଉଚିତ ସମୟ ନୁହଁ, ସେଇଟା ସମୟ ଥିଲା।
ରାଜ୍ୟସ୍ତରୀୟ ନେତୃବୃନ୍ଦ ମାନେ, ଆପଣଙ୍କ ରାଜ୍ୟସ୍ତରୀୟ ନେତୃବୃନ୍ଦ ମାନେ ବିକାଶର କଥା କହିବା ଦରକାର।
ଶୁଣନ୍ତୁ, ରାଜ୍ୟସ୍ତରୀୟ ନେତା ଯାହା କହିବେ ପ୍ରଧାନମନ୍ତ୍ରୀ ସେ କଥା କହିବେ, କିଛି ମାନେ ନାହିଁ। ପ୍ରଧାନମନ୍ତ୍ରୀ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଏଠି ନିର୍ବାଚନର ସମୟ ବର୍ତ୍ତମାନ ନାହିଁ। ଏଠି ସେ ଆସୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ 2 ବର୍ଷର ରିପୋର୍ଟ କାର୍ଡ ଆପଣମାନଙ୍କ ଆଗରେ ଦେବେ, ଓଡ଼ିଶା ପାଇଁ କଣ କାର୍ଯ୍ୟକ୍ରମ ହେଇଛି ସେ କଥାକୁ ରଖିବା ପାଇଁ ଆସୁଛନ୍ତି, ତାକୁ ନେଇକି ରାଜନୀତି କରିବାର କିଛି ଆବଶ୍ୟକତା ନାହିଁ।
ଯେତେବେଳେ ବରଗଡ଼ର କଥା ଆସିଲା ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ବରଗଡ଼ର କଥା ଆସିଲା, ଆପଣଙ୍କ ଦଳର ନେତାମାନେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲେ ଏବଂ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ, ଆପଣଙ୍କ ଦଳୀୟ ସଭାପତିଙ୍କର ଏହା ଥିଲା ପ୍ରତିକ୍ରିୟା, ଆପଣଙ୍କ ଦଳର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏବଂ ନେତାମାନଙ୍କର ଏହା ଥିଲା ପ୍ରତିକ୍ରିୟା। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଷ୍ଟେଜ ଉପରକୁ ଆସି ଯାଉଛନ୍ତି, ସେତେବେଳେ ବିକାଶର କଥା ଆସୁଛି।
ଆପଣ ଦେଖନ୍ତୁ,
ଅର୍ଥାତ୍ ଆପଣଙ୍କ ରାଜ୍ୟସ୍ତରୀୟ ନେତୃବୃନ୍ଦ ଏବଂ ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା ଭିତରେ ଆକାଶ ପାତାଳ ଫରକ ରହିଲା କି?
ଦେଖନ୍ତୁ, ଆପଣ ଏଠି ଦୁଇଟା କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କୌଣସି ନିର୍ବାଚନର କାର୍ଯ୍ୟକ୍ରମ ନାହିଁ, ଏବେ ନିର୍ବାଚନର କାର୍ଯ୍ୟକ୍ରମ ଥିଲା ଆପଣଙ୍କର, ସେ ଉତ୍ତର ଏଠି ଗଲେ, ଆପଣଙ୍କର ୱେଷ୍ଟ ବେଙ୍ଗଲକୁ ଗଲେ, ସେଠି ନିର୍ବାଚନ ଢଙ୍ଗରେ ରାଜ୍ୟ ସରକାରକୁ ଯୋଉଭଳି ଭାବରେ କହିବା କଥା କୁହାଗଲା। ତେଣୁ ଏଠି ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଯୋଉ କଥା ଆମେ ଏଠି କହିବୁ, ଆମ ଦଳର ନେତାମାନେ ଏଠି ଆସିକିରି କହିବେ, ସେ କଥାଟା ଯେ ଆପଣ ଚାହିଁବେ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବର୍ତ୍ତମାନ ସମୟରେ ବାହାରୁ, ସେ କଥା କେବେ ହେଲେ ବାହାରିବନି। କାରଣ ଭାରତବର୍ଷ ପ୍ରଧାନମନ୍ତ୍ରୀ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଆସୁଛନ୍ତି କହିବା ପାଇଁ, ବିକାଶ କଥା ନେଇକି ଆସୁଛନ୍ତି, ସେ ସେଇ କଥାକୁ କହିବେ।
ସମୟକୁ ଦେଖି ପଦକ୍ଷେପ ନା ଇଏ ପ୍ରକୃତରେ ସଂସଦର ଗଣିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲକ୍ଷ୍ମଣ ରେଖା ଭିତରେ ରଖୁଛି, ଯେଉଁ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବାକୁ ଚାହୁଁନାହାନ୍ତି?
ନିଶ୍ଚିତ ଭାବେ ଦେଖ, ବର୍ତ୍ତମାନ ଯେହେତୁ ତାଙ୍କର ବିଜେଡ଼ିର ଯେଉଁ ସପୋର୍ଟ ମଧ୍ୟ ଦରକାର ରାଜ୍ୟସଭାରେ ଏବଂ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗକୁ ମଧ୍ୟ ଅଛି, ତେଣୁ ସେ ସିଧାସଳଖ କେବେ ବିଜେଡ଼ିକୁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବେନି। ଏଇଟା ଗତ ତିନିଥର ବି ଯେଉଁ ଆସି ସାରିଲେଣି ସେ, ସେଥିରେ ଆପଣ ସବୁତକ ସଭାରେ ଦେଖିଥିବେ, ସେ କୌଣସି ଜାଗାରେ କେବେ ସିଧାସଳଖ ଟାର୍ଗେଟ କରିନାହାନ୍ତି, ସେମିତି କିଛି କଡ଼ା ସମାଲୋଚନା ବି କରିନାହାନ୍ତି। ଏବଂ ମୁଁ ଭାବୁଛି ସେଇଟା ବୋଧେ ବି ଏଥର ଯେଉଁ ବାଲେଶ୍ୱର ମିଟିଂରେ ମଧ୍ୟ ସେୟା ରିପିଟ୍ ହେବାକୁ ଯାଉଛି। ଏବଂ ସେ କେବଳ ତାଙ୍କର ଯେଉଁ 2 ବର୍ଷର ସଫଳତା ଏବଂ ସେ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ପ୍ରାୟ 65 ଯୋଜନା କରିଛନ୍ତି 2 ବର୍ଷ ଭିତରେ, ତେଣୁ ତା ଭିତରୁ ଓଡ଼ିଶାରେ ଦେଶବ୍ୟାପୀ ତ ଏଇ ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ତାର କ'ଣ ଇମ୍ପାକ୍ଟ ପଡ଼ିଛି, ସେସବୁ ବିଷୟରେ ସେ ବିଶେଷ ଆଲୋଚନା କରିବେ ସେ।
ଏବଂ ଠିକ ମୋଦି ଆସିବା ପୂର୍ବରୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଏମଏସପି ବଢେଇ ଦିଆଯାଇଛି, ଧାନର କଥା କୁହାଯାଉ, ଡାଲିର କଥା କୁହାଯାଉ।
ତେଣୁ ଏଇ ଯୋଉ ଆଜି ଯୋଉ ନିଷ୍ପତ୍ତି ବି କେନ୍ଦ୍ର ସରକାର କରିଛନ୍ତି, ଯୋଉ ଧାନ ଏବଂ ଡାଲିର ଏମଏସପି କଥା, ତେଣୁ ସେଇଟା କାଲି ତାଙ୍କର ମୁଖ୍ୟ ଫୋକସ୍ ରହିବ ସେଇଟା କାଲି ତାଙ୍କ ଭାଷଣରେ।
କାରଣ ଉତ୍ତରପ୍ରଦେଶରେ ଘୋଷଣା କଲେ 65 ବର୍ଷ ସରକାରୀ ଡାକ୍ତରଙ୍କର ବୟସ ସୀମାକୁ ବଢେଇ ଦିଆଗଲା ଏବଂ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବୋଧହୁଏ କାଲି ସେଟା ଏକ ମୁଖ୍ୟ ପ୍ରସଙ୍ଗ
କାଲି ମୁଖ୍ୟ ସେଇଟା କାଲି ଫୋକସରେ ରହିବ ତାଙ୍କ ଭାଷଣରେ। ଏବଂ ତା ଛଡ଼ା ଅନ୍ୟାନ୍ୟ ଯେତେ ପ୍ରକାର ଯୋଜନା ସବୁ କରିଛନ୍ତି ତାଙ୍କର, ସେ ଯୋଉ ତାଙ୍କର ଯୋଉ ବିଜେପି ତରଫରୁ ଜାତୀୟ ସ୍ତରରେ 8ଟି ଜାଗାରେ ସେମାନେ ଯୋଉ 2 ବର୍ଷ ସରିଗଲା ପରେ 8ଟି ଜାଗାରେ ମୋଦି ଯାଇକରି ଭାଷଣ ଦେବାର କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଥିରୁ ଇଷ୍ଟରେ ଓଡ଼ିଶାକୁ ଚୟନ କରାଯାଇଛି, କାହିଁକିନା ଆସାମରେ ଇଲେକ୍ସନ ସରିଯାଇଛି, ବେଙ୍ଗଲରେ ସରିଯାଇଛି, ତେଣୁ ଓଡ଼ିଶାରେ କେବଳ ବର୍ତ୍ତମାନ ଆଗକୁ ନିର୍ବାଚନ
ହେବାକୁ ଆରମ୍ଭ କୋଉଠୁ କରାଗଲା ନା ଉତ୍ତରପ୍ରଦେଶରୁ, ଯେଉଁଠି ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି।
ନିର୍ବାଚନ ହେବାକୁ ଯାଉଛି। ତେଣୁ ତାପରେ ଓଡ଼ିଶାରେ ତେଣୁ ଯେହେତୁ ଆଗକୁ ଅଛି ଏବଂ ସେମାନଙ୍କର ବର୍ତ୍ତମାନ ଲୁକ୍ ଇଷ୍ଟ ଏବଂ ଲୁକ୍ ଓଡ଼ିଶା ଏଇ ଯେଉଁ ପଲିସି ବର୍ତ୍ତମାନ ବିଜେପି ନେଇଛି, କାରଣ ଯେଉଁ ରାଜ୍ୟ ଗୁଡ଼ିକରେ ତାଙ୍କର ସ୍ଥିତି ନାହିଁ ସେଥିରେ ମଜବୁତ କରିବାକୁ ଚାହୁଁଛନ୍ତି ଏବଂ ସେଥିରେ ସେମାନେ ଯାହା ଯେହେତୁ ମୋଦି ତାଙ୍କର ହେଉଛି ମାସ୍କଟ, ତେଣୁ ସେଇ ଦୃଷ୍ଟିରୁ ବିଜେପି ସେ ଓଡ଼ିଶାର ସେ ବାଲେଶ୍ୱରକୁ ଚୟନ କରିଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ସେ ଆସିଥିଲେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯାଇଛନ୍ତି, ରାଉରକେଲା ଯାଇଛନ୍ତି, ବରଗଡ଼ ଯାଇଛନ୍ତି, ଉପକୂଳ ଓଡ଼ିଶାରେ ପାରାଦୀପ ଆସିଛନ୍ତି ଏବଂ ବର୍ତ୍ତମାନ ବାଲେଶ୍ୱର ନର୍ଥ ଓଡ଼ିଶାକୁ କଭର କରୁଛନ୍ତି ଏବଂ ଭବିଷ୍ୟତରେ ଆପଣ ଦେଖିବେ ମଧ୍ୟ ସାଉଥ ଓଡ଼ିଶାରେ ଗୋଟେ ମଧ୍ୟ ମିଟିଂ ସେମାନେ ଫିକ୍ସ କରିବେ।
କିନ୍ତୁ ଗୋଟେ ଜିନିଷ ଆସୁଛି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯଦି ଲୁକ୍ ଓଡ଼ିଶା ଲୁକ୍ ଇଷ୍ଟ କଥା କହିବା, ମୋଦିଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଏଇ ଆଭିମୁଖ୍ୟ ଗୋଟିଏ ସରକାରକୁ ବ୍ରେକ୍ ଲଗାଇବାରେ ସକ୍ଷମ ହେବ କି, ଯେଉଁଠି ଚାରି ଚାରି ଥର ଶାସନ କ୍ଷମତାକୁ ଆସିଛି ବିଜେଡି?
ନାଇଁ, ଦେଖନ୍ତୁ, ତାଙ୍କର ଦୁଇଟା ଜିନିଷ ଅଛି। ଗୋଟେ ଜିନିଷ ହେଉଛି ଆପଣ ଗୋଟେ ପଜିଟିଭ ପ୍ରୋପାଗାଣ୍ଡା ଜରିଆରେ ବିଜେପିକୁ ଆପଣ ତାକୁ ତାର ପ୍ରଚାର କରିବାକୁ ଚାହୁଁଛନ୍ତି, କିମ୍ବା ଆଉ ଗୋଟେ ହେଉଛି ନେଗେଟିଭ ସାଇଡ୍ ଅଛି, ଯେଉଁଥିରେ କି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତାକୁ ଆଟାକ୍ କରିକିରି ଆପଣଙ୍କର ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ସେ କେବଳ ଏଇଥିରେ ସୀମିତ ଅଛନ୍ତି ଯେ ପଜିଟିଭ ପ୍ରୋପାଗାଣ୍ଡା ଜରିଆରେ, ଯେଉଁଥିରେ କି ତାଙ୍କ ସରକାର କ'ଣ କରିଛି ଲୋକଙ୍କ ପାଇଁ, ସେଇଟା ଜରିଆରେ ସେ ଲୋକଙ୍କ ଭିତରେ ପଶିବାକୁ ଚାହୁଁଛନ୍ତି। କିନ୍ତୁ ନିର୍ବାଚନ ଯେତେ ପାଖେଇ ପାଖେଇ ଆସିବ, ସେତେବେଳେ ସେ ଆଉ ଗୋଟେ ସାଇଡକୁ ଯିବେ, ଯେତେବେଳେ କି କଟୁ ସମାଲୋଚନା କରିବେ ଯେଉଁ ପ୍ରେଜେଣ୍ଟ ସରକାର ଯିଏ ଅଛି, 4 ବର୍ଷ ହେଲାଣି ଯେଉଁ ବିଜେଡି ଶାସନରେ ଅଛି ଓଡ଼ିଶାରେ, ସେଇ ତାର ହିସାବ ନିକାଶ, ତାକୁ କଟୁ ସମାଲୋଚନା ସେ ଆଗକୁ ଆପଣ ଦେଖିପାରିବେ। କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ଏଇ ଯୋଉ ପ୍ରୋପାଗାଣ୍ଡାଟାକୁ କେବଳ ଲିମିଟ କରୁଛନ୍ତି ତାଙ୍କର ଆଚିଭମେଣ୍ଟ।
ସିଧା ଦିଲ୍ଲୀପ ଶତପଥୀ, ସିଧା ତେଜେଶ୍ୱର ପରିଡ଼ା, କିଛି ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ବାହାରିଥିଲା, ଅମିତ ଶାହଙ୍କର ଗୋଟିଏ ଇଣ୍ଟରଭ୍ୟୁ ବାହାରିଥିଲା, ଯେଉଁଠି ସେମାନେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥିବା କଥା ମଧ୍ୟ ସ୍ପଷ୍ଟ ହୋଇଥିଲା। ଏବଂ 2 ଦିନ ତଳେ ଏକଥା ବି କୁହାଗଲା ଯେ କୋଷ୍ଟାଲ ଷ୍ଟେଟ୍ର ଯେଉଁଗୁଡ଼ିକ ରହିଛି 205ଟା ଲୋକସଭା ସିଟ୍, ସେଥିରୁ ପାଖାପାଖି 100ଟି ସିଟ୍ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରିଛି, ଯେଉଁଗୁଡ଼ିକ ଭିତରେ ଆସୁଛି ଓଡ଼ିଶା ମଧ୍ୟ ଆସୁଛି। ସେ ଭିତରେ କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା ଏବଂ କେରଳ ଭଳି।
ଭଳି ରାଜ୍ୟ ଆସୁଛି ଯେଉଁଥିରେ 100ଟି ଆସନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଟାର୍ଗେଟ ରଖିଛି। ଓଡ଼ିଶା କଥା ଆସିଲା ବେଳକୁ ଲୁକ୍ ଇଷ୍ଟ ଆପଣଙ୍କ ପାଇଁ ବିପଦ ଆଣିବ କି?
ଦେଖନ୍ତୁ, ମୁଁ ଗୋଟେ କଥାଟି ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଶେଷ ନିର୍ବାଚନ ଆପଣ ଯଦି ଦେଖିବେ, ସେ ଲୋକସଭା ହଉ ବା ବିଧାନସଭା ହଉ, ଓଡ଼ିଶାରେ ବର୍ତ୍ତମାନ ବିଜେପିର ସ୍ଥିତି 3 ନମ୍ବରରେ ସେମାନେ ଅଛନ୍ତି। ଏବଂ ଯେତେବେଳେ ବିଭିନ୍ନ ପ୍ରକାର ସର୍ଭେ ହେଉଛି ବା ସେମାନେ ନିଜକୁ ଫୋରକାଷ୍ଟ କରୁଛନ୍ତି ବା କହୁଛନ୍ତି ଯେ ଆମେ ବର୍ତ୍ତମାନ 2 ନମ୍ବର ସ୍ଥାନକୁ ଆସିଲୁଣି। ତେଣୁ ବର୍ତ୍ତମାନ ବିଜେପିର ସ୍ଥିତି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ମାନେ ତାଙ୍କର ଏତେ ଦୃଢ଼ ମଧ୍ୟ ହେଇନାହାନ୍ତି ଯେ ସେ ନିଜେ ଗୋଟିଏ ଜିଲ୍ଲା ପରିଷଦ ଚେୟାରମ୍ୟାନ ପୋଷ୍ଟ ନେଇକରି ଗୋଟେ ଜାଗାରେ ଜିତି ପାରିବେ ଗୋଟେ ଜିଲ୍ଲାରେ।
ଇଏ ଆସ୍ପର୍ଦ୍ଧା ଆପଣଙ୍କ ଦଳର?
ତେଣୁ ମୁଁ ନିଶ୍ଚିତ ନାଇଁ, ଯୋଉଟା ମୁଁ ଆସ୍ପର୍ଦ୍ଧା ବୋଲି କହୁନି, ଯୋଉଟା ସତ ମୁଁ ସେଇଟା କହୁଛି।
ଇଏ ଆପଣଙ୍କ ଦଳର ଆସ୍ପର୍ଦ୍ଧା ବୋଲି କୁହାଯିବ କି? ଆଚ୍ଛା।
ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ତାଙ୍କ ସଂଗଠନ କ'ଣ ଅଛି ମୁଁ କହିବାକୁ ଚାହେଁନି, ଏ କଥା ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ମୋ କହିବା କଥା ହେଉଛି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଗକୁ ବି ଓଡ଼ିଶାକୁ ଆସିଛନ୍ତି, ବରଗଡ଼ ଆସିଥିଲେ, ବରଗଡ଼ରେ ଚାଷୀ ସମାବେଶ କଲେ, କିନ୍ତୁ ତାର ଫଳ ଆମକୁ କ'ଣ ମିଳିଲା ଆପଣ ଏ କଥା ଜାଣିଛନ୍ତି। ଏ ବର୍ଷ ଏଥର ଯୋଉ ଦିନ ଆପଣଙ୍କୁ ସ୍ୱୟଂ ବାବୁ ମୁଁ ପଚାରିବାକୁ ଚାହେଁ, ଜୁନ ପ୍ରଥମ ସପ୍ତାହ ସୁଦ୍ଧା କୁହାଯାଇଥିଲା ଓଡ଼ିଶାରେ ଗହମ ବଦଳରେ ଚାଉଳ, ଯୋଉ କଥା ମୁହଁରେ ପ୍ରତିଶ୍ରୁତି ଦିଆଯାଇଥିଲା ଜୁନ ମାସରୁ ଆରମ୍ଭ ହେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ।
ସେଇଟା ତେଜେଶ୍ୱର ପରିଡ଼ା ସଂଗଠନ ଆଉ ଭୋଟ। ଆଜ୍ଞା। ଆଚ୍ଛା।
ତେଣୁ ପ୍ରତିଶ୍ରୁତି ଏଠି କରିବା ପାଇଁ କି କ୍ରାଉଡ ଗୋଟେଇବା ପାଇଁ କି ବା ଯାହା ବି ହଉ, ବା ଯାହା ଦିଲ୍ଲୀପ ବାବୁ କହୁଥିଲେ ଯେ ଏଠି ଯଦି ସେ ବିକାଶର କଥା କହନ୍ତି ଯେ କେନ୍ଦ୍ର ସରକାର କ'ଣ କରୁଛନ୍ତି, ଗୋଟିଏ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର ଯେମିତି ଦାୟିତ୍ୱ ରହିଛି ସେମିତି କେନ୍ଦ୍ର ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି।
ଆଜ୍ଞା।
ତେଣୁ ଲୋକଙ୍କ ସାମ୍ନାକୁ ଯଦି ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ସେ ତାଙ୍କର ଯୋଜନା ସମ୍ପର୍କରେ କହୁଛନ୍ତି ତାହେଲେ ଏଇଟା ଭଲ କଥା। କିନ୍ତୁ ମୁଁ ଗୋଟିଏ କଥା କହିବି, ଆପଣ ଦେଖନ୍ତୁ, ମୋଦିଙ୍କର ଗସ୍ତ, ମୋଦି କ'ଣ କହୁଛନ୍ତି, ମୋଦି ପ୍ରକୃତରେ କୋଉ କଥା କହୁଛନ୍ତି, କ'ଣ କହୁଛନ୍ତି, ଯେ ପର୍ଯ୍ୟନ୍ତ ଆମେ ନ ଶୁଣିବା ସେ ପର୍ଯ୍ୟନ୍ତ କହିପାରିବା ନାହିଁ।
ବିଜେଡି କେମିତି ଆକଳନ କରୁଛି ମୋଦିଙ୍କର ଗସ୍ତକୁ?
କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଆପଣ ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ଥିଲା ଚାଉଳ କଥା, ଓଡ଼ିଶାର ସ୍ୱାର୍ଥ ଥିଲା, ଆପଣ ଦେଖିଲେ ଓଡ଼ିଆଙ୍କୁ କ'ଣ ଭଲ ପାଉଛନ୍ତି, ଆପଣ ଜାଣିଛନ୍ତି 2 ଦିନ ତଳେ ଗୋଟେ ୱେବସାଇଟ୍ ବାହାରିଲା, ଓଡ଼ିଆ ଭାଷା ସେଠି ନାହିଁ।
ଆଚ୍ଛା।
ଏବଂ ମୁଁ ଗୋଟିଏ କଥା କହିବି ଯେ ଓଡ଼ିଶାର ଯୋଉ ଦୀର୍ଘ ଦିନର ଦାବି ଥିଲା, ଅର୍ଥନୈତିକ ପ୍ୟାକେଜ କଥା ହଉ ବା ଯୋଉ ଯୋଉ ଦାବି ଗୁଡ଼ାକ ରହିଛି, ସେ ଦାବି ସମ୍ବଳିତ ନିର୍ଦ୍ଦିଷ୍ଟ ଭାବରେ ବିଜେଡିର ସ୍ୱାର୍ଥ ହେଉଛି ଓଡ଼ିଶାର ସ୍ୱାର୍ଥ, ବିଜେଡିର ଦାବି ହେଉଛି ଓଡ଼ିଶାର ଦାବି, ବିଜେଡିର ସାଂସଦମାନେ ଓଡ଼ିଶା ସମ୍ପର୍କିତ ଆପଣ ଜାଣିଛନ୍ତି।
ଓକେ।
ମୁଁ ଗୋଟିଏ କଥା କହୁଛି, ଆପଣ ଦେଖନ୍ତୁ, ନର୍ଲାରେ ଯେତେବେଳେ ରେଳବାଇ କଥା ଉଠିଲା ସେତେବେଳେ ସାଂସଦମାନେ ଯାଇକି ଭେଟିଲେ, କିନ୍ତୁ ଏଠି ତାପରେ ଯେତେବେଳେ ରେଳମନ୍ତ୍ରୀ ଏଠୁ ଯାଇସାରିଲେ ତାପରେ ମନା କରିଦେଲେ। ତେଣୁ ମୁଁ କହିବା କଥା ହେଉଛି ଯେ କେବଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଟିଂ
ମନା କଲେ ଆପଣଙ୍କ ଦଳର ସୁପ୍ରିମୋଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏବଂ ସେଠି ମଧ୍ୟ ଏହା କ୍ଲିୟର କରିଦିଆଗଲା, ଆଉ ଏକ କମିଟି ମଧ୍ୟ ଗଠନ କରାହବ, କମିଟି ତାର ରିପୋର୍ଟ ଦେଇଛି।
ନାଇଁ,
ଏଥିରେ କୌଣସି ଏହାକୁ କୌଣସି ପ୍ରକାର ଆପଣମାନଙ୍କର ଦଳ ଅବଜେକ୍ଟ କରିନି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ।
ଶୁଣନ୍ତୁ, ସେଥିପାଇଁ ମାନ୍ୟବର ମନ୍ତ୍ରୀ, ଓଡ଼ିଶାର ପରିବହନ ମନ୍ତ୍ରୀ ମଧ୍ୟ ଏବେ ଚିଠି ଲେଖିଛନ୍ତି। ମୋ କହିବା କଥା ହେଉଛି ଯେ ବିକାଶର କଥା ଯେତେବେଳେ ଆର ନାଁ ଦେଇଛନ୍ତି ବିକାଶ ସମାବେଶ, ମୋ କହିବା କଥା ହେଉଛି ଯେ ସଂଘୀୟ ଗଣତନ୍ତ୍ରରେ ଯୋଉଠି ଯୋଉ ଆଞ୍ଚଳିକ ରାଜନୈତିକ ଦଳମାନେ ଯୋଉଠି ନେତୃତ୍ୱ ନେଉଛନ୍ତି ସେ ସମସ୍ତଙ୍କୁ ସମ୍ମାନ ଜଣାଇ ଏବଂ ସେଠି କିଭଳି ଭାବରେ ଆଞ୍ଚଳିକ ସ୍ତରରେ ରାଜ୍ୟମାନଙ୍କର ବିକାଶ ହେଇପାରିବ ସେ ବିକାଶର କହିବା କଥା ଏବଂ ଓଡ଼ିଶା ପାଇଁ କି କ'ଣ ସେ କରିଛନ୍ତି ଏବଂ କ'ଣ କରିବାକୁ ଯାଉଛନ୍ତି ଆମେ ଆଶା କରୁଛୁ ସେଇ କଥା ହିଁ କହିବେ।
ଓକେ ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା।
ଏଇଟା ହେଉଛି ବିଜୁ ଜନତା ଦଳର ଆମେ ଆଶା କରୁଛୁ।
ଓକେ ଓକେ ମ୍ୟାଡାମ ସୁଲୋଚନା ଦାସ, ମୋଦିଙ୍କର ଗସ୍ତରୁ ଆପଣଙ୍କ ଦଳ କଣ ଆକଳନ କରୁଛି, କେଉଁଭଳି ଭାବରେ ରାଜ୍ୟ ରାଜନୀତି ଏହା ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି?
ଦେଖନ୍ତୁ, ଯେଉଁ କଥା ଆଲୋଚନା ହେଉଥିଲା ମୁଁ ସେ ବିଷୟରେ କିଛି ସ୍ପଷ୍ଟ କରିବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସ୍ପିଚ୍ ନ ଦେଇଛନ୍ତି, ସେ ଯେଉଁ ବିଷୟରେ କୁହନ୍ତୁ ନା କାହିଁକି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ତା ଉପରେ କୌଣସି ବକ୍ତବ୍ୟ ରଖିବା ଠିକ୍ ନୁହେଁ। କିନ୍ତୁ ମୁଁ ଗୋଟେ କଥା କହିବି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ବାଲେଶ୍ୱର ଯାଉଛନ୍ତି, ଆପଣ ଦେଖିଥିବେ ଚାରୋଟି ସ୍ଥାନକୁ ସେ ଆସି ସାରିଲେଣି, ଏଇଟା ଫୋର୍ଥ ଟାଇମ୍ ଗୋଟେ ରାଜ୍ୟର ଚାରି ଜାଗାକୁ ଆସିଲେଣି, ଚାରିଟା ରିଜିଅନକୁ।
ଆଜ୍ଞା ଆଜ୍ଞା।
ଏଥର ନର୍ଥକୁ ଆସୁଛନ୍ତି, ଆଉ ପର୍ଟିକୁଲାରଲି ବାଲେଶ୍ୱର ଯେହେତୁ ଆସୁଛନ୍ତି, ଆଉ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଚିଟ୍ ଫଣ୍ଡରେ ବାଲେଶ୍ୱର କ୍ଷତିଗ୍ରସ୍ତ ହେଇଛି, ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ବାଲେଶ୍ୱର। ଓଡ଼ିଶା ସାରା କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ବାଲେଶ୍ୱର। ଆଉ ଏଇ ଯେଉଁ ଚିଟ୍ ଫଣ୍ଡକୁ ନେଇ ଯେଉଁ ସିବିଆଇ ଇନକ୍ୱାରି ଚାଲିଛି, ଯେଉଁଭଳି ଭାବରେ ଶିଥିଳ ହେଇଯାଇଛି ବୋଲି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, କେବଳ ଆମେ ନୁହେଁ, ବିଜେପିର ଯେଉଁ ରାଜ୍ୟର ନେତାମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି ଯେ ତେଣୁ ଆମେ ଶୁଣନ୍ତୁ, ଯେଉଁ ବିକାଶ ସମାବେଶ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିକାଶ କଥା କହିବେ।
ଆପଣ ଆଶା କରୁଛନ୍ତି ବିକାଶ ଉତ୍ସବର କଥାରେ ଏହାକୁ ସାମିଲ କରାଯିବା ଦରକାର?
ଆପଣ ଯେଉଁ କଥା କହୁଛନ୍ତି ଏମଏସପି ବଢ଼େଇଛନ୍ତି ଏବେ, ନିଶ୍ଚିତ ସେ କଥା ମଧ୍ୟ କହିବେ।
ଆଜି ଏ ନିଷ୍ପତ୍ତି ନିଆଯାଇଛି ଏବଂ କାଲି ତାକୁ ପ୍ରାଧାନ୍ୟ ଦିଆଯାଇପାରେ,
ହଁ, ନିଶ୍ଚିତ ଭାବରେ ଦିଆଯିବ, ନିଶ୍ଚିତ ଭାବରେ ଦିଆଯିବ। କିନ୍ତୁ
ଅସୁବିଧା କିଛି ନାହିଁ। ଏହାଦ୍ୱାରା ଯଦି ଚାଷୀମାନେ ଲାଭ ପାଉଛନ୍ତି ଅସୁବିଧା କିଛି ନାହିଁ ଏହାଦ୍ୱାରା।
ଆଦୌ ନୁହେଁ, ଆଦୌ ନୁହେଁ। ଆମେ ତ କହୁଥିଲୁ ସେ ଯୋଉ କଥା ପ୍ରମିଜ କରିଥିଲେ ଯେ ଯୋଉ କଷ୍ଟ ଅଫ ପ୍ରଡକ୍ସନ ପ୍ଲସ୍ 50% ରଖିକି ଯୋଉଟା ଦିଆଯିବ ବୋଲି କହିଥିଲେ, ସେ କଥା କରିବା କଥା ଥିଲା। ଠିକ ଅଛି, ବଢେଇଛନ୍ତି, ତଥାପି ଆମେ ତ ସ୍ୱାଗତ କରୁଛୁ, ବଢେଇବାକୁ ତ ଆମେ କମ୍ପ୍ଲେନ କରୁନୁ। କିନ୍ତୁ ମୋ କହିବା କଥା, ଏ କଥା ମଧ୍ୟ ଆସିବା କଥା, ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରୁଛନ୍ତି, ପ୍ରଧାନମନ୍ତ୍ରୀ ଏ କଥା ମଧ୍ୟ କୁହନ୍ତୁ ଯେ କଣ ପାଇଁ ସିବିଆଇ ଶିଥିଳ ହେଇଯାଇଛି ତା ଇନକ୍ୱାରିରେ। ଆଉ ଗୋଟେ କଥା ଆପଣ ମୁଁ ଭଲ ଭାବରେ ଏଠି କହି ରଖିବାକୁ ଚାହୁଁଛି ଯେ ରାଜ୍ୟ ବିଜେପି ନେତା ଯେତେ ଯାହା କହିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଝିଛନ୍ତି ରାଜ୍ୟ ଯୋଉ ବିଜେପିର ସ୍ଥିତି ରାଜ୍ୟରେ କଣ।
ଆପଣଙ୍କ ପାଇଁ ଏଇ ଖବର, ଆପଣଙ୍କ ପାଇଁ ଏଇ ଖବର, ଗୋଟେ ସେକେଣ୍ଡ,
ରାଜ୍ୟର ସ୍ଥିତି ରାଜ୍ୟସଭାରେ ତାଙ୍କର ସ୍ଥିତି ସେ ମଧ୍ୟ
କିଛି ସମୟ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ ସେଟା ଆପଣଙ୍କ ଦଳ ପାଇଁ ବ୍ୟାକଫାୟାର ହୋଇଯାଇପାରେ, କାରଣ 85-15 ରେସିଓରେ ଗହମ ଚାଉଳ ମିଳିବ, ଏହାକୁ ଅଫିସିଆଲି ଭାବରେ କିଛି ସମୟ ପୂର୍ବରୁ ରାଜ୍ୟକୁ ଜଣାଇ ଦିଆଯାଇଛି।
ନିଶ୍ଚିତ, ଶୁଣନ୍ତୁ,
ନାଇଁ, ଯଦି ଏଇ ପ୍ରସଙ୍ଗ କାଲି
ନାଇଁ, ମୁଁ ଏ କଥା କହିଲି ଯେ ଏ କଥା ବିଜୁ ଜନତା ଦଳ ସରକାର, ବିଜୁ ଜନତା ଦଳର କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ,
କିନ୍ତୁ ତା ପୂର୍ବରୁ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟା ପଛରେ ଇଣ୍ଟରଫିୟର।
ଯଦି ବିଜୁ ଜନତା ଦଳର କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ନ କରିଥାନ୍ତେ, ତାହେଲେ ଆଜି ଲିଖିତ ପ୍ରତିଶ୍ରୁତି ଦେଇନଥାନ୍ତେ।
କିନ୍ତୁ ଆପଣଙ୍କର ପନ୍ଥାକୁ ତ ସେମାନେ ହାଇଜ୍ୟାକ୍ କରିନେଲେ। ଆପଣଙ୍କର କିଛି ଦିନ ପୂର୍ବରୁ ହାଇଜ୍ୟାକ୍ କରି ଦିଆଗଲା।
ଭଲ କଥା ହେଲା। ଶୁଣନ୍ତୁ, ଭଲ ହେଲା, ଏଟା ତ ଭଲ। ଆମେ ତ ଚାହୁଁଥିଲୁ ଏହା, ଆମେ ଚାହୁଁଛୁ ଓଡ଼ିଶାର ଲୋକଙ୍କର ଦାବିକୁ ସେମାନେ ଗ୍ରହଣ କରନ୍ତୁ। ଆଜି ଗ୍ରହଣ କଲେ, ମୁଣ୍ଡ ନାଇଲେ ଓଡ଼ିଶାର ଡିମାଣ୍ଡ ପାଖରେ।
ଗୋଟେ କଥା
ସିକ୍ତ ମହାପାତ୍ର,
ମୁଁ ଗୋଟିଏ କଥା କହିବାକୁ ଚାହେଁ। ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ କହି ଆସୁଥିଲା, କଂଗ୍ରେସ ଦଳ କେନ୍ଦ୍ରରେ ଶାସନରେ ଥିଲା, ଉପା ସରକାର ଶାସନରେ ଥିଲା, କିନ୍ତୁ ଯୋଉ ଟଙ୍କିକିଆ ଚାଉଳର କଥା, ତାକୁ ବିଜୁ ଜନତା ଦଳ ନିଜର ବ୍ରାଣ୍ଡ ନେମ୍ କରିକି ଚଲେଇଥିଲା, ତାକୁ କଂଗ୍ରେସ
କିନ୍ତୁ କମ ସେ କମ ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ମିଳିଗଲା।
ନିଶ୍ଚିତ ଭାବରେ। ବର୍ତ୍ତମାନ ସେମାନେ ଆମେ ଅଡୁଆରେ ପକେଇଲୁ, ଅଡୁଆରେ ସେମାନେ ପଡିଲେ କେମିତି ଦେଖନ୍ତୁ, ବାହାରି ଗଲେ ଦାଣ୍ଡକୁ, କହିଲେ କଣ ନା ଆମେ ଦାବି କରୁଛୁ, ଆମକୁ ଗହମ ବଦଳରେ ଚାଉଳ ଦିଅ।
ଅଡୁଆରେ ପକାଇବା,
ସେଥିରେ ଓଡ଼ିଶାବାସୀଙ୍କୁ ସେ ଜଣେଇ ଦେଲେ ଯେ ଚାଉଳ ଦଉଛି କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କର ଭୂମିକା ମାତ୍ର ଟଙ୍କାଟିଏ। ଏ କଥା ସେ ନିଜେ ନିଜେ ଜଣେଇ ଦେଲେ। ଏବଂ ଯେତେବେଳେ ଯୋଉ ଦାବି ଏ ସରକାର କରୁଛନ୍ତି, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ଯୋଉ କଥା ଆପଣ ପ୍ରଶ୍ନ ଉଠେଇଥିଲେ ଯେ ବିଜେପି ସରକାର ବା ଏନଡିଏ ସରକାର ଓଡ଼ିଶା ପାଇଁ ସବୁବେଳେ ସମ୍ବେଦନଶୀଳ, ପ୍ରୋ ଆକ୍ଟିଭ ହେଇକି ଏଠି ସେ କାମ କରୁଛି। ଯୋଉ ପ୍ରଶ୍ନ ଯେତେବେଳେ କେନ୍ଦ୍ର ସରକାର ପାଖକୁ ଆସୁଛି, ଏଠିକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ସେମାନେ ତାକୁ ନେଇକିରି କିଭଳି ଭାବରେ ସମାଧାନ କରାଯାଇପାରେ ଓଡ଼ିଶା ପାଇଁ, ତା ପାଇଁ ସବୁବେଳେ ଚେଷ୍ଟିତ।
ଗୋଟେ ସେକେଣ୍ଡ
ସ୍ୱୟଂ ବାବୁ, ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହୁଁଛି। ସବୁବେଳେ କମ୍ପ୍ଲେନ କରୁଥିଲା ରାଜ୍ୟ ସରକାର ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ପଇସା କଥା। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଆରବିଆଇ ଦ୍ୱାରା ଗୋଟେ ପ୍ରକାଶିତ ହେଇଛି report on state finance, a study of budget of 2015 and 16। ତା ଦେହରେ ସେ କାଟେଗୋରିକାଲି କହିଛନ୍ତି ଯେ 14th finance କମିଶନରେ ସୁପାରିଶ ଅନୁଯାୟୀ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଦେଉଥିବା ଟିକସ ଭାଗ 32% ରୁ 42% ବଢେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ବଜେଟରେ ଗ୍ରାଣ୍ଟ ଇନ୍ ଏଡ୍ରେ ଅର୍ଥ ବ୍ୟାପକ ଭାବରେ କାଟି ଦେଇଛନ୍ତି, ଆଉ ସେ ଆମାଉଣ୍ଟ ମଧ୍ୟ ସେ ଦେଇଛନ୍ତି ଯେ କେତେ କାଟିଛନ୍ତି ଆଉ ରାଜ୍ୟର କେତେ ଲସ୍ ହବ। ଆପଣ ଯଦି 15-16 ଦେଖିବେ, 3425 କୋଟି 25 ଲକ୍ଷ ଟଙ୍କା ଏବଂ 2016 4590 କୋଟି
ରାଜ୍ୟ ସରକାର ତ ତାକୁ ଅପୋଜ ଅପୋଜ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ।
ନାଇଁ, ମୁଁ ଟିକେ
ଏବେ କରୁଛନ୍ତି, କିନ୍ତୁ ଯୋଉଭଳି ଭାବରେ ୟୁପିଏ ସରକାର ସମୟରେ କରାଯାଉଥିଲା, ଏବେ ଚୁପ୍ ରହୁଛନ୍ତି। ଏତେ ସେଇ ଯୋଉ ଭଲ୍ୟୁମର
ମୁଁ ତାରି ଉପରେ ଖାଲି ତାରି ଉପରେ ଗୋଟିଏ କଥା କହିବି। 12th finance କମିଶନରେ ଆମକୁ ମିଳୁଥିଲା 8169 କୋଟି ଟଙ୍କା ବର୍ଷକୁ। 13th finance commission ମିଳୁଥିଲା 15,110 କୋଟି ଟଙ୍କା। 14th finance କମିଶନରେ ମିଳୁଛି 23,787 କୋଟି ଟଙ୍କା। ଏଟା ମୋର ଉକ୍ତି ନୁହଁ, ଏ ଉକ୍ତି ହଉଛି ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉକ୍ତି ଦେଇଛନ୍ତି।
କିନ୍ତୁ ଯଦି ଡିଟେଲ ଆନାଲିସିସ୍ କରିବେ ଶ୍ରୀଯୁକ୍ତ ମହାପାତ୍ର, ତାର ଆଉ ଗୋଟିଏ ଦିଗ ହଉଛି କିଛି ନିର୍ଦ୍ଦିଷ୍ଟ ସେକ୍ଟର ଏମିତି ରହିଛି ଯୋଉଠି ସେଣ୍ଟର ଆଉ ଷ୍ଟେଟର ସେୟାରିଂ ପାଟର୍ନ ଅର୍ଥର ଥିଲା, ଗୋଟେ ଯୋଜନା ପଛରେ ଯେତିକି ଥିଲା ତାକୁ ବଦଳେଇ ଦିଆଯାଇଛି।
ତେଣୁ ଏ ଯୋଉ ରିଜର୍ଭ ବ୍ୟାଙ୍କର ଯୋଉ କଥା
ୟାକୁ ତ କମ ସେ କମ ଆକ୍ସେପ୍ଟ କରିବା ଦରକାର। ଆପଣ ଯଦି ପ୍ଲସ୍ ଆଉ ମାଇନସ୍ କରିବେ, ସେଠି ରାଜ୍ୟ ସରକାରଙ୍କର କ୍ଷତି ଆସୁଛି। ଯଦି ଗୋଟିଏ ପଟେ ଟଙ୍କା ଦଉଛନ୍ତି, ଗୋଟିଏ ପଟେ ଟଙ୍କା କାଟି ଦିଆଯାଇଛି।
ବିଲକୁଲ ନୁହଁ, କଟା ଯାଇନି। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବି, ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏଥିରେ
ତାଲିକା ବି ଅଛି ତାର ମହାପାତ୍ର। ଆପଣଙ୍କର ବିଆରଜିଏଫ ବନ୍ଦ କରି ଦିଆଯାଇଛି, ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଯୋଜନା ସେୟାରିଂ ପାଟର୍ନ ଯୋଉଟା କିଛି ଜାଗାରେ
ଆପଣଙ୍କ ସାଙ୍ଗରେ ଏକମତ। ଦେଖନ୍ତୁ, ତା ଉପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡିପାର୍ଟମେଣ୍ଟ ଅଫ ଜଷ୍ଟିସ ଗୋଟେ ରିପୋର୍ଟ ଦେଇଛି। ସେ ରିପୋର୍ଟରେ ସେ କହିଛି ଯେ ଆମର କାଟିବା ବିଭିନ୍ନ ଯୋଜନାକୁ ଡିଲିଂ କରିବା ଦ୍ୱାରା ଲସ୍ ହେଇଛି ଆମର 5874 କୋଟି ଏବଂ ସେ ଜାଗାରେ ଆମକୁ ନେଟ୍ ଗେନ୍ ହେଇଛି 7391 କୋଟି। ଅର୍ଥାତ୍ ଯେତେବେଳେ ନୀତି ଆୟୋଗର ଗଠନ ହେଲା, ମୁଖ୍ୟମନ୍ତ୍ରୀ ମାନେ ଯେତେବେଳେ ବସିଲେ, ଅନେକ ଗୁଡ଼ିଏ ଯୋଜନା ରାଜ୍ୟ ସରକାର ନିଜେ କରନ୍ତୁ, ସେଥିପାଇଁ ଆମକୁ ଯୋଉ ପଇସା ଦିଆଗଲା ତା ଦ୍ୱାରା ଆମକୁ ନେଟ୍ ଗେନ୍ ହେଲା କଟିବା ପରେ 1516.
5-6 କୋଟି। ତେଣୁ ଏଥିରେ ଆମର କିଛି କ୍ଷତି ହେଇନି।
ଏଇ ଗଣିତ ଭିତରକୁ ମୁଁ ଯିବିନି, କାରଣ ୟା ପଛରେ ଦୁଇଟି ଯୁକ୍ତି ଥାଏ। ଗୋଟିଏ କୁହାଯାଉଛି ଯେ ରାଜ୍ୟ ସରକାର ଟଙ୍କା ଆଣିବେ, ନିଜର ଯୋଜନା ତିଆରି କରିବେ, କେଉଁ ଅଞ୍ଚଳର କ'ଣ ବିକାଶ ହେବ ତା ରାଜ୍ୟ ସରକାର ଅଧିକା ଜାଣିଛନ୍ତି, ଦିଲ୍ଲୀରୁ ଯୋଜନା କରାଯିବ ନାହିଁ। ତାର ଦୁଇ ପ୍ରକାର ଯୁକ୍ତି ଅଛି ଶ୍ରୀଯୁକ୍ତ ମହାପାତ୍ର, କାରଣ କେତେବେଳେ କିଏ ଅପର ହ୍ୟାଣ୍ଡକୁ ଆସିବ କୋଉ ଯୁକ୍ତିକୁ ନେଇ ମୁଁ ତା ଭିତରକୁ ଯିବାକୁ ଚାହିଁବିନି। କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ୟା ଭିତରେ କାଲି ମୋଦି ଆସିବା ପୂର୍ବରୁ ରାଜ୍ୟ ବିଜେପି ଗୋଟିଏ ଅପର ହ୍ୟାଣ୍ଡକୁ ଆସିଲା କି? ଦୁଇଟି ନିଷ୍ପତ୍ତି, ଗୋଟିଏ 85-15 ଇକ୍ୱେସନରେ ଗହମ ଚାଉଳ ମିଳିବ, ଦ୍ୱିତୀୟଟି ଏମଏସପି ଉପରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଆଉ ଗୋଟିଏ ପ୍ରସଙ୍ଗ ଥିଲା ଜଗମୋହନ, ଯେଉଁଠି ରାଜ୍ୟ ସରକାର ଇଣ୍ଟରଫିୟର କରୁଛନ୍ତି, କିନ୍ତୁ ତା ପୂର୍ବରୁ ସିଚୁଏସନକୁ ମୋଦି ହାଇଜାକ୍ କରି ନେଇଯାଉଛନ୍ତି।
ନିଶ୍ଚିତ ଭାବେ ଏଇ ଯେଉଁ କେତେ ଗୁଡ଼ିଏ ଇସ୍ୟୁ ଯେଉଁ ରିସେଣ୍ଟ ଆମର ଯେଉଁ ଗତ କିଛି ଦିନ ଭିତରେ ଯେଉଁଗୁଡ଼ାକ ବିଶେଷ ଭାବରେ ଆଲୋଚନା ହେଉଥିଲା, ସେ ଜଗମୋହନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଏମଏସପି କଥା କୁହନ୍ତୁ କିମ୍ବା ଏଇ ଯେଉଁ ଡାଲି, ଏଇ ଯେଉଁ ଚାଉଳ କଥା କିମ୍ବା ଚାଉଳ ଗହମ କେତେ ପ୍ରପୋର୍ସନରେ ଆସିବ ରାଜ୍ୟକୁ, ସେଥି ନେଇକରି ଯେଉଁ ବିବାଦ ଦେଖା ଦେଇଥିଲା, ବର୍ତ୍ତମାନ ପ୍ରାୟ ସେଗୁଡ଼ିକ ବର୍ତ୍ତମାନ ସେଇ ଇସ୍ୟୁ ଗୁଡ଼ାକୁ ହାଇଜାକ୍ କରିନେଲେ ସେମାନେ। ତା ମୋଦି ଆସିବା ପୂର୍ବରୁ ସେମାନେ ଦେଇଦେଲେ 85% ଚାଉଳ ଏବଂ 15% ଗହମ, ଯେଉଁଟାକି ରାଜ୍ୟ ସରକାର ଦାବି କରୁଥିଲେ, ତାକୁ ସେମାନେ ଲିଖିତ ଆକାରରେ ତାର ଆସୁରାନ୍ସ ଦେଇଦେଲେ। ତାପରେ ଆଜି ତ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏମଏସପି ଯେଉଁ ଡାଲି ଏବଂ ଧାନ ଉପରେ, ତାକୁ ମଧ୍ୟ ସେମାନେ ପ୍ରଚାର କରିବେ। ଏବଂ ଜଗମୋହନ ବିଷୟରେ ମଧ୍ୟ ସେମାନଙ୍କର ଯେଉଁ ତାଙ୍କ ଟିମ୍ ଆସିକିରି, ଆପଣ ଜାଣିଥିବେ ଆଜି ମଧ୍ୟ ବିଭିନ୍ନ ଖବରକାଗଜରେ ବାହାରିଛି, ସେଥିପାଇଁ ଯେଉଁ ତାକୁ ରିପେୟାର କରିବା ପାଇଁ ଯେଉଁ ସରଞ୍ଜାମ ଦରକାର ସେଗୁଡ଼ିକ ମଧ୍ୟ ଆସିକିରି ସେଗୁଡ଼ିକ ଆସି ପହଞ୍ଚି ସାରିଲାଣି, ଗତକାଲି ପହଞ୍ଚି ସାରିଲାଣି। ତେଣୁ ଏସବୁ ଜିନିଷ କରିକିରି ସେମାନେ ଗୋଟିଏ ଯେଉଁ ଇସ୍ୟୁ ଯୋଉଟା ତିଆରି କରିବାକୁ ଚାହୁଁଥିଲା ବିଜେଡି ରାଜ୍ୟରେ, ସେଗୁଡ଼ିକ ନିଶ୍ଚିତ ଭାବେ ତାକୁ ତା ଦେହରୁ ସେମାନେ ସେ ଇସ୍ୟୁ ଗୁଡ଼ିକୁ
ଦିଲ୍ଲୀପ ଶତପଥୀ, ଗୋଟିଏ ଜିନିଷ ଆପଣ ବେଟର ବୁଝେଇ ପାରିବେ ଯେ ପ୍ରକୃତରେ ବିଜୁ ଜନତା ଦଳ ହାତରୁ ଇସ୍ୟୁ ଧୀରେ ଧୀରେ ସରି ସରି ଯାଉଛି କି? ୟୁପିଏ ସରକାର ବେଳେ ଯେଉଁ ବିଜୁ ଜନତା ଦଳ ହାତରେ ଇସ୍ୟୁର ପ୍ରସଙ୍ଗର ଲମ୍ବା ତାଲିକା ଥିଲା, ଯାହାକୁ କେନ୍ଦ୍ର ଗୁରୁତ୍ୱ ଦଉନଥିଲା, ବର୍ତ୍ତମାନ ସମୟରେ ତାକୁ ଆଡ୍ରେସ କରି ସମାଧାନ କରି ଦିଆଯାଉଛି। ତେଣୁ ବିଜେଡି ହାତରୁ ଇସ୍ୟୁ ସରି ସରି ଯାଉଛି କି?
ହଁ, ମୁଁ କହିବା କଥା ଯେ ଗତ ଖାଲି ଏଇଟା ନୁହେଁ, ଆପଣ ଦେଖିବେ ଆରମ୍ଭରୁ ଏଇ ଗଭର୍ଣ୍ଣମେଣ୍ଟ ଆସିବା ପରଠୁ ମଧ୍ୟ ଦେଖନ୍ତୁ, ଆଉ ଗୋଟିଏ ଇସ୍ୟୁ ଥିଲା କେନ୍ଦ୍ରୀୟ ଅବହେଳାର ରେଲୱେ କଥା। ରେଲୱେରେ ଯେଉଁ 2 ବର୍ଷରେ ଆପଣ ଦେଖନ୍ତୁ ସେମାନେ ଅଧିକା ବଜେଟର ଆଲୋକେସନ୍ସ ଦେଇଦେଲେ। ତେଣୁ ଏମାନେ ଯେଉଁ ଇସ୍ୟୁ ଗୁଡ଼ିକୁ ଉଠାଉଛନ୍ତି, କେବଳ ଗୋଟେ କେତେ ଗୁଡ଼ିଏ ଆଉ କେତେ ଗୁଡ଼ିଏ ଯେଉଁ ସମାଧାନ ହେଇପାରିନି ଇସ୍ୟୁ ରହିଛି ଅବଶ୍ୟ, ଯେ ଅବଶ୍ୟ ରାଜ୍ୟ ସରକାରଙ୍କ ପାଖରେ କେବଳ ଗୋଟିଏ ଅଛି, ଯେଉଁ କଥା କି ଗୋଲକ ବାବୁକୁ ଯେଉଁ ସୁଲୋଚନା ମ୍ୟାଡ଼ାମ ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ ଯେ ଗୋଟିଏ ହେଉଛି ଯେ ଯେଉଁ ଗ୍ରାଣ୍ଟିଂ ରେଟ୍ କମିଯିବା କଥା, ସେଇଟାକୁ ନିଶ୍ଚିତ ବୋଧେ ରାଜ୍ୟ ସରକାର ଅବହେଳା ହିସାବରେ ଦେଖେଇବେ। ଆଉ ଗୋଟେ ପୋଲାଭରମ ଅଛି, ସେଇଟାକୁ ଆଉ ଗୋଟେ ଅବହେଳା ହିସାବରେ ଦେଖେଇବେ। ତେଣୁ ଏସବୁ କେତେ ଗୁଡ଼ିଏ ଇସ୍ୟୁ ରହିଛି ଜୀବନ୍ତ, କିନ୍ତୁ ପ୍ରାୟ ଇସ୍ୟୁ ଦେଖିବେ 2 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁ ଇସ୍ୟୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ସେଗୁଡ଼ିକୁ ସାଙ୍ଗେ ସାଙ୍ଗେ ସେମାନେ କେନ୍ଦ୍ର ସରକାର ଗୋଟେ ରେସ୍ପଣ୍ଡ କରୁଛି। ତେଣୁ ସେଇ ଦୃଷ୍ଟିରୁ ବହୁତ ଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ଶାସକ ଦଳ ବା ବିଜେଡି ପାଖରୁ ପଳେଇ ଯାଉଛି, ଯେଉଁଟାକୁ ନେଇକରି ସେମାନେ ଗୋଟେ କେନ୍ଦ୍ରୀୟ ଅବହେଳା ଗୋଟେ ଇସ୍ୟୁ କରିପାରିଥାନ୍ତେ।
ତେଜେଶ୍ୱର ପରିଡ଼ା, ଆପଣଙ୍କ ପାଖରେ ପ୍ରସଙ୍ଗ ଧୀରେ ଧୀରେ ସରିଯାଉଛି କି?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ଯେଉଁ ଦାବି ଥିଲା, ମୁଖ୍ୟ ଦାବି ଥିଲା ଯେ ଆପଣ ଓଡ଼ିଶାକୁ ଯେତିକି ଗ୍ରାଣ୍ଟିନେଟ୍ ଦେଉଛନ୍ତି, ଯେତିକି ପଇସା ଦିଆଯାଉଛି, ଆପଣ ହିଁ ବର୍ତ୍ତମାନ କହୁଥିଲେ 33ଟା ଯୋଜନାରୁ ସେମାନେ ସେୟାର ରାଜ୍ୟ ଉପରେ ବର୍ଡନ ବଢ଼େଇଲେ, 8ଟା ଯୋଜନାକୁ ବନ୍ଦ କରିଦେଲେ। ଏବଂ ଆପଣ ଯେତେ ଯାହା ଯୋଉ ରିପୋର୍ଟକୁ ଦେଖେଇଲେ ମଧ୍ୟ ସତ ହେଉଛି ଯେ ଓଡ଼ିଶା ଆର୍ଥିକ ଭାବରେ ଅନେକାଂଶରେ କ୍ଷତି ପାଇଛି।
ନମ୍ବର 1। ଏହା କଣ ନମ୍ବର 2 ଯେ ଆପଣଙ୍କ ପାଖରେ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠାଉଥିଲେ ସେଇ ପ୍ରସଙ୍ଗ ଧୀରେ ଧୀରେ ସଂକୁଚିତ ହୋଇଯାଉଛି।
ବିଜୁ ଜନତା ଦଳ ରାଜ୍ୟ ସରକାର ଏଥିପାଇଁ କି ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଯୋଉ ପ୍ରସଙ୍ଗକୁ ଉଠଉଛୁ, ଆମେ ଯୋଉ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଆମର ସାଂସଦ ମାନେ ଦାବି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି, ଆଲୋଚନା କରୁଛନ୍ତି, ଦୃଢ ଦାବି କରୁଛୁ, ରାଜରାସ୍ତାକୁ ଓହ୍ଲାଉଛୁ, ସେ ଦାବି ଆଗରେ ଆପଣମାନେ ଏ କେନ୍ଦ୍ର ସରକାର ମୁଣ୍ଡ ନୁଆଉଛି।
ତାହେଲେ ଆପଣ ରାଜନୀତି କୋଉ ପ୍ରସଙ୍ଗକୁ ଧରି କରିବେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ବିଜୁ ଜନତା ଦଳ
ଆପଣଙ୍କର ରାଜନୈତିକ ମୁଦ୍ଦା କେନ୍ଦ୍ର ଅବହେଳାକୁ ନେଇ ପ୍ରତ୍ୟେକ ଦିନ କରାଯାଇଥିଲା।
ବିଜୁ ଜନତା ଦଳ ରାଜ୍ୟ ରାଜନୀତି କରୁନାହିଁ ରାଜନୀତି କରିବା ପାଇଁ, ବିଜୁ ଜନତା ଦଳ ରାଜନୀତି କରୁଛି ଓଡ଼ିଶାର ବିକାଶ ପାଇଁ।
ନାଇଁ, ଆପଣମାନଙ୍କର 2000 ମସିହା ଠାରୁ 2016 ମସିହା ଆଜିର ଦିନ ପର୍ଯ୍ୟନ୍ତ ଯଦି ଦେଖିବା, ଆପଣଙ୍କ ଦଳର ମୁଖ୍ୟ ମୁଦ୍ଦା ଥିଲା କେନ୍ଦ୍ର ଅବହେଳା, ଯେଉଁ ମୁଦ୍ଦାକୁ ନେଇ ଆପଣମାନେ ପ୍ରତ୍ୟେକ ସମୟରେ ରାଜନୀତି କରୁଥିଲେ।
ଓଡ଼ିଶାର ବିକାଶ ଯଦି ହଉଛି
ଏବେ ସେଇ ପ୍ରସଙ୍ଗ ଧୀରେ ଧୀରେ ସଂକୁଚିତ ହୋଇଗଲାଣି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଗୋଟିଏ ଉଦାହରଣ ଆପଣ ଦିଅନ୍ତୁ ଯେ ଏଇ ପ୍ରସଙ୍ଗରେ ପ୍ରକୃତରେ କେନ୍ଦ୍ର ଅବହେଳା ରହିଛି, ଯେଉଁ ପ୍ରସଙ୍ଗକୁ ନେଇ ପ୍ରକୃତରେ ରାଜନୀତି ଆଗକୁ ବଢିବା ଦରକାର।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି କିଛି ସମୟ ଆଗରୁ ଦିଲ୍ଲୀପ ଶତପଥୀ ମହୋଦୟ ଏଠି କହିଲେ ପୋଲାଭରମର କଥା। ଆପଣ ଜାଣିଛନ୍ତି ଆମେ କୋର୍ଟକୁ ଗଲୁ, ଯୋଉଠି ଗଲୁ, କେବଳ ଓଡ଼ିଶା ନୁହଁ ଅନ୍ୟ ମଧ୍ୟ ରାଜ୍ୟ
ପୋଲାଭରମକୁ ନେଇ ତ ଆପଣମାନେ ରାଜନୀତି କରୁଛନ୍ତି, ଏଇଟା ସ୍ପଷ୍ଟ ଭାବରେ।
ରାଜନୀତି କରୁନୁ, ରାଜନୀତି କରୁନୁ।
ତାର କିଛି ହବ ନାହିଁ। ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି ପୋଲାଭରମରେ କିଛି ହେବ ନାହିଁ, ଯେଉଁଥିପାଇଁ ଆପଣ କେବଳ ଲୋକ ଦେଖାଣିଆ ଭାବରେ ରାସ୍ତାକୁ ଓହ୍ଲାଉଛନ୍ତି, ଏହା ହେଉଛି କ୍ଲିୟର।
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି,
ଆପଣ କଣ କରିପାରିବେ?
ପୋଲାଭରମ ପ୍ରସଙ୍ଗରେ ମାର୍ଚ୍ଚ 2018ରେ ସରିବ। ଆପଣମାନେ ଦିନେ ରାସ୍ତାକୁ ଓହ୍ଲାଇଗଲେ କୌଣସି ପ୍ରକାର ଫରକ ପଡ଼ିପାରିବ ନାହିଁ। ଗୋଟିଏ
ସଂସଦ ଭିତରେ କେତେ ଥର ପ୍ରଶ୍ନ ଉଠିଛି,
ତେଜେଶ୍ୱର କେତେ ଥର ଭାବରେ ଉଠାଯାଏ ତା ମଧ୍ୟ ଗଣମାଧ୍ୟମ ଆଉ
ରାଜ୍ୟ ସରକାରଙ୍କର ଦାବିକୁ ଆପଣମାନେ ଶୁଣୁନାହାନ୍ତି, କେନ୍ଦ୍ର ସରକାର ଶୁଣୁନାହାନ୍ତି।
ରାଜ୍ୟ ସରକାର ଠିକ ଭାବରେ କରିପାରି
ରାଜ୍ୟ ସରକାରଙ୍କର ରାଜ୍ୟ ସରକାରଙ୍କର ଯୋଉ ଦାବି ଅଛି, ଆମେ କହୁଛୁ ଗ୍ରାମସଭା କରାଯାଉ। ଗ୍ରାମସଭା ଯଦି କେନ୍ଦ୍ର ସରକାର ନ କରିବେ,
59ଟି ଚିଠି ଆସିଛି, 59ଟି ଚିଠି ଆସିଛି, ରାଜ୍ୟ ସରକାର ଗୋଟିଏ ଚିଠିର ବି ଜବାବ ଦେଇନାହାନ୍ତି।
ଶୁଣନ୍ତୁ, ପୋଲାଭରମ ସମ୍ପର୍କରେ ଆଜି କାଲି ତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଏ କଥା ଖୋଲିକି କହୁନାହାନ୍ତି। ଆମେ କେବଳ ଚାହୁଁଛୁ ଗୋଟେ ସମାଧାନ ଚାହୁଁଛୁ। ଏବଂ ତା ଛଡ଼ା ଏଠି ରେଳବାଇ କଥା କହୁଥିଲେ, ରେଳବାଇ କ୍ଷେତ୍ରରେ ଆପଣ ବଜେଟ୍ କେତେ ଟଙ୍କା ଦେଇଦେଲେ, କେତେ ଘୋଷଣା କରିଦେଲେ, ସେଇଟା ଆମ ପାଇଁ ଚିନ୍ତା କଥା ନୁହେଁ। ଆପଣ ଗୋଟିଏ ଟ୍ରେନ୍ ଲାଇନ୍, ସପୋଜ ଆପଣ ଆଜି ଦକ୍ଷିଣ ଓଡ଼ିଶାରେ 3ଟା ଟ୍ରେନ୍ ଲାଇନ୍ର ଆମେ ଡିମାଣ୍ଡ କରୁଛୁ, ସେଠି ଆପଣ 50 ଲକ୍ଷ ଟଙ୍କା ଦେଇଦେଲେ ତ ଓଡ଼ିଶାରେ ଟ୍ରେନ୍ ଲାଇନ୍ ସରିଯିବନି। ଆପଣ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦୀର୍ଘ ଦିନ ଧରିକି 2 ଦଶନ୍ଧି ଧରିକି ଏଥିପାଇଁ ରାଜ୍ୟ ସରକାର ଦାୟୀ?
ନା, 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 ଆପଣ ସେଇ ଆପଣ ଆପଣ ଯଦି ସେଇ ପ୍ରସଙ୍ଗ ଉଠାଇବେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଯଦି ସେଇ ପ୍ରସଙ୍ଗ ଉଠାଇବେ, ସେଇ ରେଳବାଇ କ୍ଷେତ୍ରରେ ସେଇ ରେଳବାଇ କ୍ଷେତ୍ରରେ ଏଇ ଆର୍ଥିକ ବର୍ଷରେ ସବୁଠାରୁ ଅଧିକ ଅନୁଦାନ ରାଜ୍ୟ ସରକାର ପାଇଛନ୍ତି।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣାରେ ଜମି ଯୋଗାଇ ଦଉଛନ୍ତି। କେବଳ ଗୋଟେ ଗୋଟେ ଉଦାହରଣ ଦଉଛି। ମୁଁ କେବଳ ଗୋଟେ ଗୋଟେ ଉଦାହରଣ ଦଉଛି। ଶୁଣନ୍ତୁ, ଅନୁଦାନ, ଶୁଣନ୍ତୁ ଗୋଟେ କଥା, କେନ୍ଦ୍ର ସରକାର ଯୋଉ ପଇସା ଦଉଛି ଓଡ଼ିଶାର ଅଂଶକୁ ନେଇକରି ଓଡ଼ିଶାକୁ ଦଉଛି। କୌଣସି ରାଜ୍ୟ ସରକାରକୁ କେନ୍ଦ୍ର ସରକାର ଯେତେବେଳେ ସଂଘୀୟ ଗଣତନ୍ତ୍ରରେ ଦଉଛନ୍ତି, ସେ ତାଙ୍କର ସେଣ୍ଟ୍ରାଲ ସେୟାର ଦଉଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର କୌଣସି ରାଜ୍ୟକୁ ଦୟା କରିକି ତାଙ୍କ ନିଜସ୍ୱ ପାଣ୍ଠିରୁ ଦଉନାହାନ୍ତି, ଏ କଥା ସମସ୍ତେ ଜାଣିଛନ୍ତି।
ତାକୁ ଯଦି ରାଜ୍ୟ ସରକାର ଆକ୍ସେପ୍ଟ କରିବାକୁ ଶିଖନ୍ତା, ତାହେଲେ ହୁଏତ କୌଣସି ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳନ୍ତା।
ରାଜ୍ୟ ସରକାର ଏଇଥିପାଇଁ ଆକ୍ସେପ୍ଟ କରୁନାହାନ୍ତି ଗୋଲେକ ଭାଇ, ଏଇଥିପାଇଁ ଆକ୍ସେପ୍ଟ କରୁନାହାନ୍ତି, ରାଜ୍ୟକୁ ଯୋଉ ଅନୁପାତରେ ମିଳିବା କଥା, କେବଳ ଓଡ଼ିଶା ନୁହେଁ ବିଭିନ୍ନ ରାଜ୍ୟ ଏ କଥା ଡିମାଣ୍ଡ କରୁଛନ୍ତି। ଏବଂ ଓଡ଼ିଶାର ଯାହା ଦାବି ଅଛି ସେ ଦାବିକୁ ଯଦି ଆପଣମାନେ ମାନୁଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, ଯୋଉଠି ଆପଣ ମାନୁନାହାନ୍ତି ତାକୁ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଉଛୁ।
କୋଉଠି ମାନୁନାହାନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କୋଉଠି ଏମିତି ଅଛି ମୋଦି ସରକାର ଆସିବା ପରେ ଯେ ଏଇ ପ୍ରସଙ୍ଗକୁ ନେଇ ମାନି ନାହାନ୍ତି?
ତାକୁ ନେଇକରି ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଗତଥର ଯେତେବେଳେ ବରଗଡ଼କୁ ଆସିଲେ, ଓଡ଼ିଶାରେ ଆପଣ ଆସିକି ପ୍ରଧାନମନ୍ତ୍ରୀ ବିଭିନ୍ନ କଥା କହିକି ଗଲେ, କିନ୍ତୁ ଓଡ଼ିଶାର ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର କଣ କରିଛି? ଗୋଟିଏ ଯୋଜନା କେବଳ ଆପଣ କହିଛନ୍ତି, କିଛି ଯୋଜନା ପୁରୁଣା ଯୋଜନାକୁ ମିଶେଇ ଦେଲେ ଗୋଟେ ଯୋଜନା କରିଛନ୍ତି।
ଗୋଟେ ଓଡ଼ିଶା ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ସ୍ପେସିଫିକ ଯୋଜନା କରନ୍ତି ନାହିଁ। ଗୋଟେ ସବୁ ରାଜ୍ୟକୁ ଆଖି ଆଗରେ ରଖି ଯୋଜନା କରାଯାଏ, ଓଡ଼ିଶା ପାଇଁ ଯୋଜନା କରାଯାଏ। ଚାଷୀ କେବଳ ଓଡ଼ିଶାରେ ନଥାନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ନିର୍ବାଚନ ପୂର୍ବରୁ ଆପଣ ବିହାର, ବେଙ୍ଗଲ ଏସବୁ ପ୍ୟାକେଜ ଦେଲେ, ଯୋଉ ଜାଗାରେ ପ୍ୟାକେଜ ଦେଲେ ସେଇ ଜାଗାରେ ଆପଣ ହାରିଲେ, ବିହାରରେ ହାରିଲେ, ବେଙ୍ଗଲରେ ହାରିଲେ, ସବୁ ଜାଗାରେ ହାରିଲେ। ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟିରେ ଟିକେ ବୁଦ୍ଧି ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯୋଉଠି ପ୍ୟାକେଜ ଦଉଛି ତାକୁ ଛାଡିକି ଯୋଉଠି ପ୍ୟାକେଜର ଆବଶ୍ୟକତା ଅଛି ସେଇଠି ଦିଅନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣ କେବଳ ଗୋଟିଏ ଜିନିଷକୁ ସେଲ୍ କରିବା ଜାଣିଛନ୍ତି।
କେବଳ ଭାଷଣରେ କହିଦେଲେ ହବ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଟା ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ବହୁତ ଭଲ ବକ୍ତବ୍ୟ ଦଉଛନ୍ତି, ସେଥିପାଇଁ ପ୍ରକୃତିରେ ସ୍ଥିତି କିଛି ଏଭଳି ରହିଛି।
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ ଆସୁଛନ୍ତି ହେଉଛନ୍ତି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି କଣ କାମ କରିଛନ୍ତି ତାକୁ କହିବାକୁ ଆସୁଛନ୍ତି। ଏପର୍ଯ୍ୟନ୍ତ ବୋଧେ ଇତିହାସରେ କଣ କାମ କରୁଛନ୍ତି ବୋଲି ବୁଲିକିରି 8ଟା ଜାଗାରେ ମୁଁ କହିବି ବା ମୋ ମନ୍ତ୍ରୀମାନେ ଯାଇକିରି କହିବ, ଏ କଥା ବିରଳ ଥିଲା। ତେଣୁ ବର୍ତ୍ତମାନ ଇଏ ପ୍ରଧାନମନ୍ତ୍ରୀ ଜଣେ ଏଭଳି ପ୍ରଧାନମନ୍ତ୍ରୀ ଯିଏକି ଲୋକଙ୍କ ସାଙ୍ଗରେ ସବୁ କଥା ସେୟାର କରିବାକୁ ଚାହାନ୍ତି, ସେ ସେୟାର କରିବାକୁ ଆସୁଛନ୍ତି। କାଲି ସେଠି ସେ ଘୋଷଣା କରିବେ ଯେ ଓଡ଼ିଶା ପ୍ରତି ଏନଡିଏ ସରକାର କଣ କଣ କରିଛି, ତାର ଘୋଷଣା କାଲି ସେ ସେଠି କରିବେ। ତାର କଣ କୋଉ ସେକ୍ଟରରେ କଣ କରାଯାଏ। ଯେମିତି ଆପଣଙ୍କର ଆମର ତେଜେଶ୍ୱର ବାବୁ କହୁଥିଲେ ଦୟା କରୁନାହାନ୍ତି, କେହି କାହାକୁ ଏଠି ଦୟା କରନ୍ତି ନାହିଁ, ସେ ଶବ୍ଦକୁ ଆମକୁ ପ୍ରତ୍ୟାହାର କରିବାକୁ ପଡିବ। ଏଠି କେନ୍ଦ୍ର ରାଜ୍ୟ ହେଉଛି ସଂଘୀୟ ବ୍ୟବସ୍ଥା। ଏ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ନରେନ୍ଦ୍ର ମୋଦି ଯୋଜନା କରିକି ନୀତି ଆୟୋଗର ଗଠନ କରିଛନ୍ତି। ଏଥିରେ ଯୋଉ ସମସ୍ୟା ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦେଖିଥିଲେ ଯେ ରାଜ୍ୟ ଅନେକ ଗୁଡ଼ିଏ କଥା କେନ୍ଦ୍ର ଅନେକ ଗୁଡ଼ିଏ କଥା ରାଜ୍ୟକୁ ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏକାଠି ବସିକି ନୀତି ଆୟୋଗ
ପାଖରେ ସମୟ କମ ରହୁଛି। ଆପଣ ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବାଲେଶ୍ୱରର ଏଇ ଗସ୍ତ ପ୍ରକୃତରେ କଣ ଫରକ ଆଣିବ? ଅନ୍ୟ ଗସ୍ତ ସହିତ ଏଇ ଗସ୍ତ କେମିତି ଫରକ ଅଛି ଏବଂ ଏଇ ଫରକ କେଉଁଭଳି ଭାବରେ ଆଣିବ? ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏଠୁ ଆଗକୁ ବଢିବ।
ଆପଣ ଦେଖନ୍ତୁ ଶୁଣନ୍ତୁ, ଏଠି ନିର୍ବାଚନର କୌଣସି କଥା ପ୍ରକୃତରେ ନାହିଁ। ନିର୍ବାଚନ ତ ନିର୍ବାଚନ ବାଟରେ ହବ। ଆଉ ତେଜେଶ୍ୱର ବାବୁ କହିଲା ଭଳିଆ ଯେ ସେ ଯେମିତି କହିଲେ ଯେ ତାଙ୍କର ଯୋଉ ସେ ତାଙ୍କର ସ୍ୱଭାବ କାରଣରୁ କହିଲେ ଯେ ଗୋଟେ ଜିତିକିରି ଦେଖାନ୍ତୁ, ଠିକ ଅଛି, ସେ ସମୟ ଆସିଲେ ଆମେ କହିବା। ଆମର ଏଠି କଥା ହଉଛି କଣ କହିଲେ, ଆମେ ଏଠି ବହୁତ ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛୁ, କେନ୍ଦ୍ରରେ ଏନଡିଏ ସରକାର ଅଛି, ଓଡ଼ିଶାରେ ଆମେ ଅଧିକାରୁ ଅଧିକା କେତେ କେନ୍ଦ୍ର ସରକାରର ଡେଭଲପମେଣ୍ଟ କଥାକୁ ପହଞ୍ଚେଇ ପାରିବୁ। ରେଳବାଇ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକିରି ଚାଲିଥିଲା।
ଅର୍ଥାତ୍
14-15 3000 କୋଟି, 15-16 4672 କୋଟି ଟଙ୍କା ଆମେ ପହଞ୍ଚେଇଛୁ।
ଛାଡ଼ିଦେଲେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ।
ଓଡ଼ିଶାକୁ ଯେତେ ଅଧିକା ବିକାଶ କେନ୍ଦ୍ର ସରକାରର ନିଆଯାଇପାରିବ ତାକୁ କରିବା ଲକ୍ଷ୍ୟ ହଉଛି ଏନଡିଏ ସରକାର, ଭାରତୀୟ ଜନତା ପାର୍ଟିର।
ସ୍ୱୟଂ ବାବୁ,
1,00,000 କୋଟି ଟଙ୍କାର ନିବେଶ ଯାହାକି ଓଡ଼ିଶାବାସୀଙ୍କ ପାଇଁ ଏକ ବୁଷ୍ଟିଂ।
ମ୍ୟାଡାମ,
ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା, ତାକୁ ଆମେ କରିକିରି ଦେଖେଇଛୁ।
ଗୋଟେ ସେକେଣ୍ଡ। ମ୍ୟାଡାମ ସୁଲୋଚନା ଦାସ,
ଦେଢ ବର୍ଷରେ ଆପଣ ଆଇଓସିଏଲ କରିଦେଲେ, ଦେଢ ବର୍ଷ ଭିତରେ ଆପଣ ଆଇଓସିଏଲ ତିଆରି କରିଦେଲେ।
ଏ IOCL କାହାର?
ଶୁଣନ୍ତୁ, ମ୍ୟାଡାମ, ମ୍ୟାଡାମ, ଗୋଟିଏ
କିଏ କରିଥିଲା? ତାର credit କିଏ ନଉଛି?
ନାଇଁ, ସବୁ ଆପଣ ସବୁ
ସବୁ
ଦେଢ ବର୍ଷରେ
କଂଗ୍ରେସ କରିଥିଲା, କିନ୍ତୁ କିଛି କରିପାରିଲାନି।
ଆପଣ ଦେଢ ବର୍ଷ କରିନାହାନ୍ତି।
ନାଇଁ, ଆମେ ପ୍ରଚାରରେ
ପ୍ରଧାନମନ୍ତ୍ରୀ।
ସେତେବେଳେ ଏ ପ୍ରୋଜେକ୍ଟ ଆରମ୍ଭ କରିଥିଲେ।
କହିବାକୁ ଦିଅନ୍ତୁ, let me finish.
କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ।
ଆପଣ କହିଲା ବେଳେ ମୁଁ କହୁନଥିଲି। ଆପଣ କହିଲା ବେଳେ ମୁଁ କହୁନଥିଲି।
ତାକୁ ଶେଷ କରିଛନ୍ତି ନରେନ୍ଦ୍ର ମୋଦି।
ଆପଣ କହିଲା ବେଳେ ମୁଁ କହୁନଥିଲି।
ଶେଷ କରିଛନ୍ତି ନରେନ୍ଦ୍ର ମୋଦି।
ମ୍ୟାଡାମ ସୁଲୋଚନା ଦାସ, ଗୋଟେ
ଆପଣ ପ୍ରଚାରରେ ଯୋଉ କୋଟି କୋଟି, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେଣି, ତାର ହିସାବ ସେ କାହା ପଇସା, ପବ୍ଲିକ ମନି ନା ଆପଣ କୋଉଠୁ ଆଣିଥିଲେ? ଆପଣ ଦଳୀୟ କାର୍ଯ୍ୟକ୍ରମ ଭଳି ତାକୁ ଖର୍ଚ୍ଚ କରୁଛନ୍ତି।
ଆପଣଙ୍କ ସରକାର ସମୟରେ ମ୍ୟାଡାମ ପ୍ରଚାର କରାଯାଉନଥିଲା? ମ୍ୟାଡାମ, ଆପଣଙ୍କ ସରକାର ସମୟରେ ପ୍ରଚାର କରାଯାଉନଥିଲା?
ଏଇଭଳି ପ୍ରଚାର କରାଯାଉନଥିଲା, ଏଇଭଳି ପ୍ରଚାର କରାଯାଉନଥିଲା।
କମ ସେ କମ ଦେଶର ପ୍ରଧାନମନ୍ତ୍ରୀ ଗୋଟିଏ ବର୍ଷ ଭିତରେ କଣ କରିଛନ୍ତି, ସେତିକି ତ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯାହା ୟୁପିଏ ସରକାର ସମୟରେ ଖୋଜା ଯାଉଥିଲା।
ନାଇଁ, ପହଞ୍ଚୁଛନ୍ତି, କିନ୍ତୁ ତାକୁ ନେଇକି ଯୋଉଭଳି ଭାବରେ ସେ ପବ୍ଲିସିଟି କରୁଛନ୍ତି, ଆପଣ ଦେଖୁଥିବେ ଯଦି
ଅସୁବିଧା କଣ? ଯଦି ଜଣେ ଦେଶର ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଲୋକଙ୍କୁ ଅବଗତ କରିବାରେ ଅସୁବିଧା କଣ?
ନା, ସେ ଯୋଉ ପଇସା ଶୁଣନ୍ତୁ, ମନା ନାହିଁ, ସେଥିରେ ମନା ନାହିଁ, ଇଭିନ୍ ଆୱାରନେସ୍ ମଧ୍ୟ ସୃଷ୍ଟି କରାଯିବା ଦରକାର। କିନ୍ତୁ ସିଏ ଯୋଉଭଳି ଭାବରେ ପ୍ରଚାର କରୁଛନ୍ତି, ଯୋଉଭଳି ଭାବରେ ଆପଣ ଦେଖିବେ ଟ୍ୟାକ୍ସ ପେୟରଙ୍କ ମନିକୁ ସେ ଅର୍ଥଶ୍ରାଦ୍ଧ କରୁଛନ୍ତି, ସେଥିପାଇଁ ଦାୟୀ କିଏ ରହିବ? ଏବେ ସ୍ୱଚ୍ଛତା କଥା କହୁଛନ୍ତି।
ନାଇଁ, କଣ ସେ କରିଦେଲେ ଟିକେ କୁହନ୍ତୁ, କଣ କରିଦେଲେ, କେତେ ପଇସା ଖର୍ଚ୍ଚ କରିଦେଲେ, ଯଦି କିଛି ଅଛି
ଜଣେ ଯଦି କାର୍ଯ୍ୟ କରୁଛି, ତାକୁ ଲୋକଙ୍କୁ ଅବଗତ କରାଇବାରେ
ଆମେ ହିସାବ କରିବୁ।
ଦିଅନ୍ତୁ, ହିସାବ ଦିଅନ୍ତୁ, ହିସାବ ଯେପର୍ଯ୍ୟନ୍ତ କରିନାହାନ୍ତି କୁହନ୍ତୁନି।
ମ୍ୟାଡାମ ଅସୁବିଧା କଣ? ମ୍ୟାଡାମ ସୁଲୋଚନା ଦାସ,
ଶୁଣନ୍ତୁ,
ପ୍ରଧାନମନ୍ତ୍ରୀ ଯୋଉ କଥା କରୁଛନ୍ତି ଦେଶର ଜନତାଙ୍କ ପାଇଁ କରୁଛନ୍ତି, ନିଜ ପାଇଁ କିଛି କରୁନାହାନ୍ତି,
ମ୍ୟାଡାମ ସୁଲୋଚନା ଦାସ, ଜଣେ ଯଦି କାର୍ଯ୍ୟ କରୁଛି, ସେଇ କାର୍ଯ୍ୟକୁ ଲୋକଙ୍କ ପାଖକୁ ଯିବାରେ ଅସୁବିଧା କଣ?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି,
ନିଜ ପାଇଁ କିଛି କରୁନାହାନ୍ତି, ନିଜ ପାଇଁ କିଛି କରୁନାହାନ୍ତି, ଯାହା କରୁଛନ୍ତି ଦେଶର ଜନତାଙ୍କ ପାଇଁ କରୁଛନ୍ତି।
ଗୋଟିଏ ବର୍ଷରେ ଫରେନ୍ ଟୁର କରିଥିଲେ ପ୍ରଧାନମନ୍ତ୍ରୀ ଆଉ କ୍ୟାବିନେଟ କଲିଗ ତାଙ୍କର 517 କୋଟି ଟଙ୍କା କେବଳ ଯାଇଥିଲା ତାଙ୍କର ଫରେନ୍ ଟୁରରେ।
ତେଣୁ ଆପଣ ଏତେ ଅସହିଷ୍ଣୁ କାହିଁକି?
ତେଣୁ ସେଇଠୁ
ଆପଣଙ୍କର ଯେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କଠୁ କମ ପଇସା ଖର୍ଚ୍ଚ ହେଇଛି, ଆପଣ ଅଧିକା ବୁଲିଥିଲେ, ବହୁ ପଇସା ଖର୍ଚ୍ଚ କରିଛନ୍ତି,
ନାଇଁ, ଭୁଲ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି।
ମ୍ୟାଡାମ ସୁଲୋଚନା ଦାସ, please.
ଦେଶ ପାଇଁ କିଛି
80% ଅଧିକ,
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା
କରିନାହାନ୍ତି। ସେ ଗଡା କଥା ଉଖାଡ଼ନ୍ତୁନି, ବହୁତ
ତାଙ୍କଠାରୁ
ଦାସ,
କଥା ବାହାରିବ ଆପଣ
80% ଅଧିକ,
ମ୍ୟାଡାମ ସୁଲୋଚନା ଦାସ,
ବିଷୟରେ କହିଲେ, ବହୁତ କଥା ବାହାରିବ।
80% ଅଧିକ।
କିଛି କରିନାହାନ୍ତି, 10 ବର୍ଷ କାଳ ମୌନ ହେଇକି ରହିଥିଲେ।
ମ୍ୟାଡାମ ସୁଲୋଚନା, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସେକେଣ୍ଡ।
ମୌନ।
ମ୍ୟାଡାମ ସୁଲୋଚନା ଦାସ, ଯଦି ଜଣେ ଦେଶର ପ୍ରଧାନମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ତାଙ୍କୁ ମିଳିଛି, ପ୍ରତ୍ୟେକ ବର୍ଷ କଣ କଣ କାର୍ଯ୍ୟ କରୁଛନ୍ତି ଲୋକଙ୍କ ପାଖରେ ଜଣାଇବାର ଅସୁବିଧା କଣ?
5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ମିଳିଛି, 5 ବର୍ଷ ପାଇଁ ସେମାନେ କାମ କରିବାକୁ ଆସିଛନ୍ତି, କାମ କରିବେ।
କାମ କରୁଛନ୍ତି, ଲୋକଙ୍କୁ ରିପୋର୍ଟ ଦଉଛନ୍ତି, ଅସୁବିଧା କଣ?
କିନ୍ତୁ ଯୋଉ କାମ କରୁଛନ୍ତି ତାର ଅଧିକାଂଶ ହଉଛି ତାଙ୍କ ନିଜ କାମ ନୁହେଁ। କିନ୍ତୁ ନାଇଁ, ଶୁଣନ୍ତୁ, ତାକୁ ଯୋଉଭଳି ଭାବରେ ପ୍ରଚାର କରୁଛନ୍ତି, ଶୁଣନ୍ତୁ, ଯୋଉଭଳି ଭାବରେ ସେ ପ୍ରଚାର କରୁଛନ୍ତି, ସେ ପ୍ରଚାରର ପଇସା ଯୋଉ ଲାଗୁଛି ସେ ଟ୍ୟାକ୍ସ ପେୟର୍ସ ମନି, ତେଣୁ ତାଙ୍କୁ ମଧ୍ୟ ହିସାବ ଦେବାକୁ ପଡିବ ଲୋକଙ୍କୁ।
ଯାହା ବି ହଉ, ଲୋକଙ୍କୁ ତ ଅବଗତ କରାଯାଉଛି, ଗୋଟିଏ ସ୍କିମ୍ ତିଆରି କରାଯାଉଛି, ଲୋକଙ୍କୁ ଅବଗତ କରାଯାଉଛି। ଆଚ୍ଛା,
ଆଇଓସିଏଲ ଏଠି ହେଲା, ଆଇଓସିଏଲ ଯୋଉ ସମୟରେ ହେଇଛି ତା ଦେହରେ ୟୁପିଏ 10 ବର୍ଷ ରହିଲା, 10 ବର୍ଷରେ କେତେ ବଜେଟ ଦେଇଛି?
ଓକେ ଓକେ, ହଁ, 10 ବର୍ଷରେ ଆପଣ ମାନେ କମ୍ପ୍ଲିଟ କରିପାରିଲେ ନାହିଁ, କମ ସେ କମ ଗୋଟେ ସରକାରକୁ ଆପଣ କ୍ରେଡିଟ ଦବା ଶିଖନ୍ତୁ, ଯେତେବେଳେ 1.5 ବର୍ଷ 2 ବର୍ଷ ଭିତରେ କମ୍ପ୍ଲିଟ କରି ଦିଆଯାଉଛି।
ନାଇଁ, ଶୁଣନ୍ତୁ, ଆପଣଙ୍କ ପାଖରେ ତାହେଲେ ଇନଫର୍ମେସନ ନାହିଁ, ଆପଣ ଭୁଲ ଇନଫର୍ମେସନ ଅଛନ୍ତି।
ଆପଣ କୁହନ୍ତୁ, ଆପଣ ଆରେ ମ୍ୟାଡାମ, ଆପଣ ଶୁଣୁନାହାନ୍ତି।
ଆମରି ସମୟରେ କମ୍ପ୍ଲିଟ ହିଁ ହେଇଥିଲା, ଇନାଗୁରେସନ ଆସିକି ସେ କରିଛନ୍ତି
ଆପଣଙ୍କର ଇନାଗୁରେସନ କରିଦେଲେ ହବ ନାହିଁ। 10 ବର୍ଷ ଆପଣଙ୍କ ସରକାର ରହିଲା, 10 ବର୍ଷ ଭିତରେ ଆପଣ କମ୍ପ୍ଲିଟ କରିପାରିଲେ ନାହିଁ, ଆପଣ କମ୍ପ୍ଲିଟ କରିପାରିଲେ ନାହିଁ।
10 ବର୍ଷ ଭିତରେ। ଶୁଣନ୍ତୁ, ସିଏ ଯୋଉଭଳି ଭାବରେ ପବ୍ଲିସିଟି ନିଜ ଦଳୀୟ ପ୍ରଚାର କଲେ, ଯୋଉଭଳି ଭାବରେ
ଯଦି ଗୋଟିଏ ସରକାରକୁ ଆପଣ କ୍ରେଡିଟ ଦେବା ଶିଖନ୍ତୁ, ଯଦି 2 ବର୍ଷ ଭିତରେ ସେମାନେ କମ୍ପ୍ଲିଟ କରିଦଉଛନ୍ତି, କମ ସେ କମ ଭଲ କାମକୁ ଆକ୍ସେପ୍ଟ କରନ୍ତୁ, ଖରାପ କାମକୁ ରିଜେକ୍ଟ କରନ୍ତୁ।
ଆମେ ମନା କରୁନୁ, 2 ବର୍ଷ ଭିତରେ କମ୍ପ୍ଲିଟ ହେଇନାହିଁ ଆଇଓସିଏଲ, ଆପଣ ଭୁଲ ତଥ୍ୟ ଦଉଛନ୍ତି।
ଆରେ ଆପଣ ମ୍ୟାଡାମ, ଆପଣ ବୁଝୁନାହାନ୍ତି। ଯଦି ଆପଣଙ୍କ ସରକାର ସମୟରେ ଇନାଗୁରେଟ କରା, ଯଦି ଆପଣଙ୍କ ସରକାର ସମୟରେ ଶୁଭ ଦିଆଗଲା, କାମ ଆରମ୍ଭ କରାଗଲା, 10 ବର୍ଷ ରହିଲା ଗୋଟେ ସରକାର, କମ୍ପ୍ଲିଟ ହେଇପାରିଲା ନାହିଁ, 2 ବର୍ଷ ଗୋଟେ ସରକାର ଆସିଲା, କମ୍ପ୍ଲିଟ କରିକି ଦେଖାଇଲା, ଏବଂ ତାକୁ ତ କମ ସେ କମ ଆକ୍ସେପ୍ଟ କରିବା ଶିଖନ୍ତୁ କଂଗ୍ରେସ ଦଳ।
ନାଇଁ, ଆପଣ ଭୁଲ କଥା କହୁଛନ୍ତି, ସେଇଥିପାଇଁ କହୁଛି ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ।
ମୁଁ ଟିକେ ସ୍ୱୟଂ ବାବୁ ଖାଲି
ସେଟା ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ କରିଦଉଛି ଯେ ଆଇଓସିଏଲ ସରି ଯାଇଥିଲା, କାମ ସରି ଯାଇଥିଲା, ଇଲେକ୍ସନ ସରିଲା, ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ, ନା ଶୁଣନ୍ତୁ, ଯେତେବେଳେ ତାଙ୍କର କଣ୍ଟ୍ରୋଲ ରୁମ୍ ମଧ୍ୟ ଆସିକି ଇନାଗୁରେସନ ହେଇଥିଲା, ଆପଣ ଜାଣିଥିବେ, କିନ୍ତୁ ତାପରେ ଯେତେବେଳେ ତାଙ୍କ ସରକାର ଆସିଲା ତ ଓବିୟସଲି ଯେତେବେଳେ ଉତ୍ସର୍ଗ କରାଗଲା ତ ତାଙ୍କ ସରକାର କରିବେ, କିନ୍ତୁ କ୍ରେଡିଟ ନା ଆକ୍ସେପ୍ଟ ତ ଆମେ କଣ ମନା କଲୁ ଯେ ପ୍ରଧାନମନ୍ତ୍ରୀ ଆସି ତାକୁ ଉତ୍ସର୍ଗ କରିବାଟା କଣ ଭୁଲ କଥା କହିଲୁ?
ଆପଣ ଇନଫର୍ମେସନ ଦିଅନ୍ତୁ, ମତେ ଭୁଲ ବୋଲି ପ୍ରମାଣ, ମୁଁ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରିପାରିବି। ଆଜ୍ଞା, ତାହେଲେ କୌଣସି ପ୍ରକାର କାମ ଆବଶ୍ୟକତା ନଥିଲା, ତାହେଲେ କୌଣସି ଆଜ୍ଞା, ତାହେଲେ ଆକ୍ସେପ୍ଟ କରିବା ଅସୁବିଧା କଣ? ଯଦି ଗୋଟିଏ ଭଲ କାମ ହେଲା, ପାରାଦୀପର ଆଇଓସିଏଲ ଲୋକାର୍ପିତ ହେଲା, ଭଲ କାମକୁ ଆକ୍ସେପ୍ଟ କରାଯାଇ ପାରିବ।
କିନ୍ତୁ ଯୋଉଭଳି ଭାବରେ ଆପଣ ସେ ପଏଣ୍ଟକୁ ଯାଆନ୍ତୁ, ଆମର ପ୍ରୋବ୍ଲେମ ହଉଛି ଯେ ସେ ଉତ୍ସର୍ଗୀକୃତ କଲେ, କ୍ରେଡିଟ ତାଙ୍କ ପାଖକୁ ଗଲା, ସେ କଥା ନୁହେଁ, ଯୋଉ ସରକାର ହେଲେ କରିବେ।
କ୍ରେଡିଟ ଦିଆଯାଉ ନାହିଁ ମ୍ୟାଡାମ, ମ୍ୟାଡାମ କ୍ରେଡିଟ ଦିଆଯାଉ ନାହିଁ, କ୍ରେଡିଟ ବିଲକୁଲ ବି ଦେବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଆମକୁ ଆପଣ ଭୁଲ କଥା କହୁଛନ୍ତି।
ପ୍ରଶ୍ନ ଏଠି ଆସୁଛି ମ୍ୟାଡାମ ସୁଲୋଚନା ଦାସ, ଆପଣ ବୁଝିପାରୁନାହାନ୍ତି।
ଆମେ ଯୋଉ ପଏଣ୍ଟକୁ କହୁଛୁ, ଆମେ କହୁଛୁ ଯେ ପବ୍ଲିକ, ଶୁଣନ୍ତୁ, ପବ୍ଲିକ ମନିକୁ ସେ ଯୋଉଭଳି ଭାବରେ ପବ୍ଲିସିଟିରେ ଖର୍ଚ୍ଚ କରୁଛନ୍ତି।
ମୁଁ ଆପଣଙ୍କୁ ପଚାରୁଛି। ଆଚ୍ଛା,
26 ତାରିଖରେ ତାଙ୍କର 2 ବର୍ଷ ପୁରିଲା, 2 ବର୍ଷ ପୁରିଲା, ଠିକ ଅଛି, ଯେତିକି ଦଉଛନ୍ତି ଆପଣ ଦେଖିବେ, ଯୋଉ ଡିଏଭିପି ପବ୍ଲିସିଟିରେ ଯେତିକି ଖର୍ଚ୍ଚ ଆରଟିଆଇ ରେ ମଗାଯାଇଛି, ମୁଁ ଆପଣଙ୍କୁ ଡିଟେଲ ଦେଇ ପାରିବି।
ଆଜ୍ଞା, ହଁ, ଓକେ, ମୁଁ ତ ଆପଣଙ୍କୁ କହୁଛି 1000 କୋଟି ଟଙ୍କାର ଏ ବାବଦରେ ଖର୍ଚ୍ଚ କରାଯାଇଛି।
କିନ୍ତୁ ଶୁଣନ୍ତୁ,
ମୁଁ ଆପଣଙ୍କୁ ତଥ୍ୟ ଦଉଛି, 1000 କୋଟି ଟଙ୍କାର କେବଳ ଗୋଟିଏ ଖର୍ଚ୍ଚ କରାଯାଉଛି ୟାରି ଭିତରେ।
ଆସିନି, ଆରଟିଆଇ ରେ ଆସିନି ଏପର୍ଯ୍ୟନ୍ତ, ଆପଣ ଆକଳନ କରୁଛନ୍ତି। ଶୁଣନ୍ତୁ, ଆପଣ
47ଟି ସ୍କିମ୍ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ ଏହି ସମୟରେ 1000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 47ଟା ସ୍କିମ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ, ଲୋକଙ୍କୁ ଅବଗତ କରାଇବା ପାଇଁ ବିଜ୍ଞାପନ ବାବଦରେ 1000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ତ ନା, ଏକ ଶୁଣନ୍ତୁ, ଆୱାର ତା ଦେହରେ କେତେ ହଉଛନ୍ତି, ଆପଣ 1000 କୋଟି ଟଙ୍କା କଥା କହୁଛନ୍ତି, ଆରଟିଆଇ ରେ ଆସିନି ଏପର୍ଯ୍ୟନ୍ତ ଡିଟେଲ୍ସ, ତେଣୁ ମୁଁ ସେ କଥା ମଧ୍ୟ କହିପାରୁନି କି 1000 କୋଟି କି ତାଠାରୁ ଉର୍ଦ୍ଧ୍ୱ ହବ।
ଅସୁବିଧା କଣ? ଯଦି ଲୋକଙ୍କୁ ଆୱେର କରାଯାଉଛି, ଲୋକଙ୍କୁ ଅବଗତ କରିବା ପାଇଁ ଅସୁବିଧା କଣ? ଆଜ୍ଞା, 47 ସ୍କିମ୍ରେ 1000 କ୍ରୋର।
କିନ୍ତୁ ଶୁଣନ୍ତୁ, ତାକୁ ନେଇକି ସେଇଟା ହଉଛି ଟ୍ୟାକ୍ସ ପେୟରଙ୍କ ମନି, ତାକୁ ଏତେ ଖର୍ଚ୍ଚ କରି ପବ୍ଲିସିଟି କରିବାର କିଛି ଆବଶ୍ୟକତା ନାହିଁ।
ତାହେଲେ କୁହାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟ କରିବେ, ଚୁପଚାପ ବସିଯିବେ, ଲୋକମାନେ ଅଟୋମେଟିକ ଅବଗତ ହୋଇଯିବେ।
ମନା କରୁନୁ, ଆଡଭର୍ଟାଇଜମେଣ୍ଟ ଦରକାର। ଶୁଣନ୍ତୁ, ଆଡଭର୍ଟାଇଜମେଣ୍ଟ ଦରକାର, ଆୱାରନେସ ପ୍ରୋଗ୍ରାମ ଦରକାର।
ମ୍ୟାଡାମ, ଦିଲ୍ଲୀପ ଶତପଥୀ। ମ୍ୟାଡାମ, ଗୋଟେ ସେକେଣ୍ଡ, ଦିଲ୍ଲୀପ ଶତପଥୀ।
ତା ମାନେ ଏଇଭଳି ଭାବରେ ଖର୍ଚ୍ଚ କରାଯାଏ।
ଦିଲ୍ଲୀପ ଶତପଥୀ।
ଗୋଟେ ଛୋଟିଆ କଥା କହିବି। ଆପଣ ୟୁପିଏ ସମୟରେ ପ୍ରଧାନମନ୍ତ୍ରୀ ଭାବରେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଓଡ଼ିଶାକୁ ବୋଧେ 3-4 ଥର ଆସିଥିବେ। ଆପଣ ଦେଖନ୍ତୁ, ଚାରିଥର ଯଦି ସେ 10 ବର୍ଷ ଭିତରେ ଆସିଲେ, ଇଏ 2 ବର୍ଷ ଭିତରେ ଚାରିଥର ଆସିଲେଣି। ତେଣୁ ନ୍ୟାଚୁରାଲି ସେମାନେ ଯେଉଁଭଳି ଭାବରେ ଫୋକସ୍ କରୁଛନ୍ତି ଏବଂ ସେମାନଙ୍କର ପ୍ରଚାର କରୁଛନ୍ତି, ତାର ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ଅଛି। ତେଣୁ ସେମାନେ ଚାହୁଁଛନ୍ତି ଯେ ଗୋଟେ ପଟେ ତ ଆପଣଙ୍କର ସେ ଯୋଉ ସ୍କିମ୍କୁ ଯୋଉ ଆପଣ ଯୋଉ କହୁଛନ୍ତି, ଯୋଉ ଆୱାରନେସ୍ କ୍ରିଏଟ୍ କରିବା କଥା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତାରି ଜରିଆ, ଏଇ ସ୍କିମ୍ ଜରିଆରେ ଯେ ବିଜେପିକୁ ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ତେଣୁ ଯେଭଳି ଯୋଉ ବିଜେପିର ଯୋଉ ସ୍ଥିତିକୁ କିପରି ମଜବୁତ କରାଯାଇପାରିବ ଏବଂ ଆଗକୁ ଆଗାମୀ ଦିନରେ କିପରି ସେ ଗୋଟିଏ ଅଲ୍ଟରନେଟିଭ, ବିଜେଡିର ଅଲ୍ଟରନେଟିଭ ଭାବରେ ଏଠି ସେ ଉଭା ହେବ, ତେଣୁ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯୋଉଥିପାଇଁ କି କଂଗ୍ରେସର ହାରିବାର ଯୋଉ କଥା, ଯୋଉ ଚାଉଳ କଥା ପଡିଛି, ଯେ ଯୋଉ ଚାଉଳରେ ସେତେବେଳେ ବି କେନ୍ଦ୍ର ସରକାର ଦଉଥିଲେ, 17 ଟଙ୍କା ଦଉଥିଲେ।
ଲୋକଙ୍କ ପାଖରେ ପହଞ୍ଚେଇ ପାରିନଥିଲେ। ତାହା ଠିକ ନିର୍ବାଚନର ଠିକ ପୂର୍ବରୁ କରାଗଲା।
କିନ୍ତୁ ପ୍ରଚାର ହେଇପାରିଲାନି, ଯାହାଫଳରେ ଯାହାର ଫଳ ଭୋଗିବାକୁ ପଡ଼ିଲା କଂଗ୍ରେସକୁ। ଏବଂ ଅନ୍ୟାନ୍ୟ ଯୋଜନା ମଧ୍ୟ ଯୋଉ ଗୁଡ଼ିକ କେନ୍ଦ୍ର ସରକାର ସବୁ କରିଥିଲେ, ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେନି।
ସୀତା ତେଜେଶ୍ୱର ପରିଡ଼ା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମୋଦିଙ୍କର ଗସ୍ତ ଆକଳନ କଣ କରାଯାଉଛି ପ୍ରଭାବକୁ ନେଇ?
ଦେଖନ୍ତୁ, ମୋଦିଙ୍କର ଗସ୍ତ ରାଜନୈତିକ ହେଇପାରେ ଏବଂ ସେ ଯେଉଁଭଳି ଭାବରେ ମୁଁ କହୁଛି ଯେ ପୂର୍ବ ଭାରତ ବର୍ଷରେ ଯେହେତୁ ବିହାର, ଆସାମ, ସବୁ ବେଙ୍ଗଲ ସରିଯାଇଛି, ତାଙ୍କ ପାଖରେ ଗୋଟିଏ ରାଜ୍ୟ ରହୁଛି ଓଡ଼ିଶା, ଯୋଉଠି ସେମାନେ ଏଇଟା ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ରାଲି।
ସଂକ୍ଷେପରେ।
ଏଥିରେ ବିକାଶର କଥା ସେ ତାଙ୍କର ଯୋଜନା ବିଷୟରେ କହିପାରନ୍ତି, କିନ୍ତୁ ଓଡ଼ିଶା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ଯଦି କହିବେ, ଆମେ ସ୍ୱାଗତ କରିବୁ। ଏବଂ ଯଦି ଆମ ଡିମାଣ୍ଡକୁ ଆସିବାର ପୂର୍ବ ଦିନ ଚିଠି ଲେଖିକି ରାଜ୍ୟ ସରକାରକୁ ନୁହେଁ, ତାଙ୍କର ଜଣେ ମନ୍ତ୍ରୀଙ୍କୁ ଲେଖିକି ଦଉଛନ୍ତି, ରାଜ୍ୟକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଜଣେଇ ଦିଆ ସାରିଲାଣି, ଜଣେଇ ଦିଆ ସାରିଲାଣି।
ନାଇଁ, ଯଦି ସେ ଜଣେଇଛନ୍ତି ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ, ଆପଣ ବୁଝିପାରୁଥିବେ ସେ କୋଉଭଳି କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ଲୋକନିଜିମ ଉପରେ ଆସନ୍ତୁ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ କି କଣ ଘୋଷଣା କରୁଛନ୍ତି, ତାକୁ ଆମେ ସମସ୍ତେ ଅପେକ୍ଷା କରିବା ଏବଂ ସେତେବେଳେ ଆମେ ସମୀକ୍ଷା କରିବା ଯେ ପ୍ରକୃତରେ ବିଜେପିର ନିଶ୍ଚିତ, ଆମେ ଆଶା କରୁଛୁ, ଆମେ ଡିମାଣ୍ଡ କରୁଛୁ, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏଇଭଳି ଗୋଟେ ରାଜ୍ୟକୁ, ସେ ଓଡ଼ିଶା ପାଇଁ କଣ କରୁଛନ୍ତି, ତାଙ୍କର କଣ ଭିଜନ ଅଛି, ତାକୁ ଲୋକଙ୍କ ସାମ୍ନାରେ ରଖନ୍ତୁ।
ଠିକ ଅଛି। ସୀତା ତେଜେଶ୍ୱର ପରିଡ଼ା। ଆପଣମାନେ ଘୋଷଣାକୁ ଅପେକ୍ଷା କରିଛନ୍ତି? ଠିକ ଅଛି, ସମୟ ସରିଯାଇଛି, ଓକେ, ସୀତା ମହାପାତ୍ର, ଲାଷ୍ଟ କମେଣ୍ଟ ପ୍ଲିଜ, ସଂକ୍ଷେପରେ।
ତାଙ୍କ ଯୋଜନା ଆମେ ଦେଖୁଛୁ।
2 ମିନିଟରେ କହିବି, କଂଗ୍ରେସ ଯୋଉ କଥା କହିଲା ଯେ
ନାଇଁ, ସୀତା ମହାପାତ୍ର, ମୁଁ ସେ ଭିତରକୁ ଯିବିନି, ମୁଁ ସେ ଡିବେଟକୁ ଆଗକୁ ବଢେଇ ପାରିବିନି। ପ୍ରକୃତରେ ମୋଦିଙ୍କର ଏ ଗସ୍ତରୁ ଆମେ ଆଶା କଣ କରିବା, ଯେ କିଛି ଆଶା କରିପାରିବା ଏଇ ସମାବେଶରୁ ଓଡ଼ିଶା ସ୍ପେସିଫିକ, ନା ଇଏ କେବଳ ବିକାଶର ବାର୍ତ୍ତା ଦେଇ ସେତିକିରେ ସୀମିତ ରହିଛି?
ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଯେମିତି ରାଉରକେଲା ଆସିଲେ, ରାଉରକେଲାରେ ସେ ଗୋଟେ ପ୍ଲାଣ୍ଟର ଇନାଗୁରେସନ କଲେ ଏବଂ ସେଠି କହିକି ଗଲେ ଯେ ଆପଣଙ୍କର ଆଇଜିଏଚ ହସ୍ପିଟାଲକୁ ମେଡିକାଲ କଲେଜର କଥା କହିଲେ।
ବ୍ରାହ୍ମଣୀ
ହୁଏତ ସେଭଳି କିଛି କଥା ଆସିପାରେ, ଆମେ ସେଟା କହିପାରିବା ନାହିଁ କାଲି କୋଉ କଥା ଆସିବ।
କିନ୍ତୁ ଆଶା କରିବା।
ନିଶ୍ଚିତ ଭାବରେ ଯୋଉ ଯୋଉ କଥା ଓଡ଼ିଶା ପାଇଁ କରାଯାଇଛି, ସେ କଥାକୁ ନିଶ୍ଚିତ ଭାବରେ ତାଙ୍କ ଭାଷଣରେ ରଖିବେ।
ସୀତା ମହାପାତ୍ର, ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ, ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପରିଡ଼ା। ତେବେ ଏହାରି ଭିତରେ ନଜର ଅଛି ଆସନ୍ତାକାଲି ସକାଳ 9ଟାରେ ମୋଦିଙ୍କର ଅଭିଭାଷଣରେ ପ୍ରକୃତରେ କେଉଁ କେଉଁ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି।